ଏଠି କବାଟ ଧଡ଼ ଧଡ଼ ହେଇଯାଉଛି, ଉପରେ କିଏ ଦୁମ ଦୁମ ହେଇକି ଯାଉଛି।
ଧକ୍କାଟା ପକେଇ ଦଉଛି, କିଏ ମାଡ଼ି ମାଡ଼ି ପଛରେ ଗୋଡେଇକି ଆଉଛି।
ଏ ଦେଖନ୍ତୁ, ଗଛ ହଲିଲା।
ଦେଖିଲ? ଏଇ ଦେଖ ଦେଖ। ଦେଖ।
ଗଛରେ କିଏ ଅଛି?
ମୁଁ ଜୁମ୍ କରିକି ଆଣୁଛି।
ମତେ କିଏ ଗୋଟେ ପେଲି ଦେଲା ପରେ ମତେ ଲାଗେ ଖାଲି ପଡି ବି ଯାଏ।
ଡେଇଁଲା ଭଳି।
ସେଇପଟେ।
ସେଇଠି।
ଏ ଦେଖ।
ହଁ?
ଦେଖିଲ?
ପୁଣି ଦେଖିଲା ସାଉଣ୍ଡ ହେଲା। ମାନେ ଏତେ ଭୟଭୀତ ହେଇଯାଇଛନ୍ତି ଆଉ ଏତେ ମାତ୍ରାରେ ସେ ଅନୁଭବ କରିଛନ୍ତି ଯେ ଆମକୁ କଣ୍ଟାକ୍ଟ କରିକି ସାର୍ ଡାକିଲେ।
ମାନେ ଯେମିତି ପତ୍ର ଯେମିତି ଚାଲିଲେ ଯୋଉ ଶବ୍ଦଟା ହୁଏନି, ମାନେ ସେମିତି ଶବ୍ଦଟା ହୁଏ।
ବାବୁ, ମୋର ଯଦି ହାର୍ଟ ଟା ଏମିତି ଛୋଟ ଆଜ୍ଞା, ଏଇ ଯୋଉ ଭଳିଆ ଆପଣ ଦି ଜଣ ଯାକ ଡରଉଛନ୍ତି, ଟୋଟାଲ ଚାଲିଯିବେ ଆଜ୍ଞା।
ନମସ୍କାର, ଜୟ ଜଗନ୍ନାଥ। ହଣ୍ଟେଡ ଟୋକାର ଆଉ ଏକ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, କିଛି ଏମିତି ଆଲୋକ ଥାଏ, କିଛି ଏମିତି ଉର୍ଜା ଥାଏ, ଯାହାକୁ ଆମେ ଦିନର ସୂର୍ଯ୍ୟ ଆଲୋକରେ ମଧ୍ୟ ଦେଖିପାରୁ। କିନ୍ତୁ କିଛି ଏମିତି ଉର୍ଜା ଥାଏ, ଏମିତି ଆଲୋକ ଥାଏ, ଯାହାକୁ ରାତିର ଅନ୍ଧାରରେ ମଧ୍ୟ ଖୋଜିବାକୁ ପଡ଼ିଥାଏ। କାରଣ ଭୂତ ପ୍ରେତକୁ ନେଇକି ଅନେକ କଥା ଅଛି, ଅନେକ ସନ୍ଦେହ ରହିଛି, ଅନେକ ବିଶ୍ୱାସ ଅନ୍ଧବିଶ୍ୱାସ ରହିଛି, ଯାହାକୁ ନେଗେଟିଭ ଏନର୍ଜି କୁହାଯାଏ। ଆଉ ନେଗେଟିଭ ଏନର୍ଜିକୁ ଅନ୍ଧାରରେ ହିଁ ଖୋଜିବାକୁ ପଡ଼ିଥାଏ। ଆମର ଭିଡ଼ିଓ ଦେଖିବା ପରେ ଜଣେ ଦର୍ଶକ ଆମକୁ କଣ୍ଟାକ୍ଟ କଲେ ଏବଂ ତାଙ୍କ ଘରେ କିଛି ଘଟଣା ସେମିତି ଘଟୁଛି, କିଛି ଏନର୍ଜି, ନେଗେଟିଭ ଏନର୍ଜି ରହିଲା ଭଳିଆ ତାଙ୍କୁ ଲାଗୁଛି, ଯୋଉଥିପାଇଁ କି ଆମକୁ କଣ୍ଟାକ୍ଟ କରିଛନ୍ତି। ଆମେ ଆସିକି ତାଙ୍କ ଘରଠି ପହଞ୍ଚିଛୁ। ଆପଣମାନଙ୍କର ଅଜସ୍ର ଭଲ ପାଇବା ଏଭଳି ଆମକୁ ଦଉଥାନ୍ତୁ ଦର୍ଶକ ବନ୍ଧୁ। ଆମେ ମଧ୍ୟ ଆପଣଙ୍କ ପାଖକୁ ଯାଇକି ଆପଣଙ୍କର ଯାହା ବି ଘଟଣା, ଦୁର୍ଘଟଣା ଯାହା ବି ରହିଛି, ଆମେ ମଧ୍ୟ ଆପଣଙ୍କୁ ଜଣେଇବୁ। ଆମ ସହିତ ଅଛନ୍ତି ସେ ଭାଇ, ଟିକେ ଆସନ୍ତୁ। ଆପଣଙ୍କୁ ପଚାରିବାକୁ ଚାହୁଁଛି, ଆପଣ ଯୋଉ ଡାକିଛନ୍ତି ବା ଆମକୁ କହିଲେ ଆସିବା ପାଇଁ, କଣ ହଉଛି, ଆପଣ କଣ ଅନୁଭବ କରୁଛନ୍ତି?
ମୁଁ ତ ସେ କାମ ଡ୍ୟୁଟିରେ ପଳେଇ ଯାଉଛି। ମେସେଜରେ ରହୁଛନ୍ତି। ରହିଲା ସମୟରେ ଯେତେବେଳେ ବାରିଆଡେ ଯାଉଛନ୍ତି, ସେ ତାଙ୍କୁ ଧକ୍କାଟା ପକେଇ ଦଉଛି, କିଏ ମାଡ଼ି ମାଡ଼ି ପଛରେ ଗୋଡେଇକି ଆଉଛି। ଏମିତି ବହୁତ ଥର ହେଲାଣି। ପଡି ଉଠିକି ହଁ, କିଏ ଆଉଛି ପଛଆଡେ କି ଗୋଡେଇକି ରନିଂ ଆସିବା ଯୋଉ ପଡି ଯାଉଛନ୍ତି।
ମାଡି ମାଡି ପଛରେ ପଛରେ ପଳେଇଲା ଲାଗୁଛି। କେତେ ଦିନ ହେଲାଣି ଏମିତି ହଉଛି?
ହଁ, ରହିଲାଠୁ ଆମେ ଏଠି 2 ବର୍ଷ ହେଲାଣି ରହିଲୁଣି।
ଆଚ୍ଛା, ନିହାତି ଭାବରେ ଦେଖିବା ତ ଆମେ। ସାର୍, ଆପଣ କଣ ଫିଲ୍ କରିଥିଲେ ସାର୍, କଣ ଶୁଣିଥିଲେ, କିଛି କହିପାରିବେ କି ସାର୍?
Actually କଣ ହଉଛି, ମୁଁ ତ ରହେ କଟକରେ ଆଜ୍ଞା। କିନ୍ତୁ ଆମ ଘରେ ଇଏ ରହନ୍ତି କେୟାର ଟେକର Yes.
ଇଏ ଘର ଆପଣଙ୍କର ସାର୍? ଆପଣ ଏଠୁ ଗାଁର ଲୋକ?
ଗାଁ, ନିଜ ଘର ଏଇଟା, ଜନ୍ମସ୍ଥାନ ଏଇଟା। ମୁଁ ଆଜ୍ଞା ଏହା ଭିତରେ ଇଏ ଆମର ଯୋଉ ରହନ୍ତି କେୟାର, ଇଏ ଥରେ କହିଲେ ଯେ ଏଠି ଆଜ୍ଞା କବାଟ ଧଡ଼ ଧଡ଼ ହେଇଯାଉଛି, ଉପରେ କିଏ ଦୁମ ଦୁମ ହେଇକି ଯାଉଛି। ଆଉ ମୁଁ ଏଇଟାକୁ ବିଶ୍ୱାସ କରେନି ଆଜ୍ଞା। ମୁଁ ଏଇଟା ଅନ୍ଧବିଶ୍ୱାସ, କାରଣ ସାଇନ୍ସ ଯୁଗରେ କିଏ ଏରା ବିଶ୍ୱାସ କରିବ? କିନ୍ତୁ ୟାଙ୍କ ସ୍ତ୍ରୀ ଦିଥର ଦେହ ଖରାପ ହେଲାଣି। ସେ କହନ୍ତି ତାଙ୍କର ଉପରୁ ମାଡି ଆସୁଛି, ମୋ ଦେହ ବି ଠିକ ରହୁନି ତାଙ୍କର।
ହଁ ହଁ
ତେଣୁ ଫଳରେ ମୁଁ ଆପଣଙ୍କ ୟୁଟ୍ୟୁବରେ ଦେଖିଲା ପରେ ମୁଁ ଆପଣଙ୍କ ସାଙ୍ଗରେ କଣ୍ଟାକ୍ଟ କଲି ଏବଂ ଆପଣଙ୍କୁ ଡାକିଲି କଣ ହେଇଛି ପ୍ରତିକାର ପାଇଁ ଏଠିକି ଆସିଲି। ତାଙ୍କ ମିସେସ୍ ବି କହିପାରିବେ କଣ ହେଇଛି।
ନିହାତି ପଚାରିବା ତାଙ୍କୁ ମଧ୍ୟ।
ହଁ।
ତେବେ ଦର୍ଶକ ବନ୍ଧୁ, ଏ ଜିନିଷକୁ ଯିଏ ସାମ୍ନା କରିଛି, ଯିଏ ଫିଲ୍ କରିଛି ସେ ବିଶ୍ୱାସ କରିଛି, ଆଉ ଯିଏ ଫିଲ୍ କରିନି କି କେବେ ଦେଖିନି, ସାମ୍ନା କରିନି, ତା ପାଇଁ ଏହା ଅନ୍ଧବିଶ୍ୱାସ ଆଉ ସମ୍ପୂର୍ଣ୍ଣ ମିଛ। ଠିକ ସେଇଭଳି ବିଶ୍ୱାସ ଆଉ ଅନ୍ଧବିଶ୍ୱାସର ଦୁଇ ଛକରେ ଆମେ ବି ଠିଆ ହେଇଛୁ। କିନ୍ତୁ କିଛି ଘଟଣା, କିଛି ଅନୁଭବ ଏମିତି ଆସିଯାଏ ବେଳେ ବେଳେ, ଯାହାକି ଆମେ ଅନ୍ଧବିଶ୍ୱାସକୁ ମଧ୍ୟ ବିଶ୍ୱାସ କରିବାକୁ ବାଧ୍ୟ ହଉଥାଉ। ତେବେ ଆମ ସହିତ ଆଉ ଯୋଉ ଅଛନ୍ତି, ଯିଏ ଘରେ ତାଙ୍କର ୱାଇଫ ମଧ୍ୟ ଅଛନ୍ତି, ସିଏ ବି ବେଶୀ ଫିଲ୍ କରନ୍ତି। ତାଙ୍କ ପଛପଟୁ କିଏ ପେଲି ଦେଲା ଭଳିଆ ଅନୁଭବ ହୁଏ, ବେଳେ ବେଳେ ଛାତରେ ଦୌଡ଼ିଲା ଭଳିଆ ଅନୁଭବ ହୁଏ। ଆଉ ଏଇଟା କୋଉ କାରଣ ପାଇଁ ହଉଛି? କିଛି ପ୍ରେତାତ୍ମାର ବାସ ରହିଛି କି ଘରର କିଛି ବାସ୍ତୁ ଦୋଷ ରହିଛି? ଆମେ ଦେଖିବା, ଭିତରକୁ ଚାଲନ୍ତୁ ଯିବା। ଯିଏ ଅଛନ୍ତି ସାର୍, ପ୍ରଦୀପ ସାର୍ ଅଛନ୍ତି ଆମ ସହିତ, ଯିଏକି ମହାବାସ୍ତୁ ବିଶେଷଜ୍ଞ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା। ସାର୍, ଏଇ ଯୋଉ ଘଟଣା ଶୁଣୁଛନ୍ତି, ସାର୍ ଯାହା କହୁଥିଲେ, ଆପଣଙ୍କୁ କଣ ଲାଗୁଥାଇପାରେ?
ନମସ୍କାର। ଦେଖା ଆମେ ଯେପର୍ଯ୍ୟନ୍ତ ନ ଦେଖିଛୁ, ସେ ପର୍ଯ୍ୟନ୍ତ ତ କହିହବନି। ତେଣୁ ଆମେ ଯାହା ଅନୁଭବ କରୁଛୁ, କିଛି ତ ଗୋଟେ ଅଦୃଶ୍ୟ ଶକ୍ତି ହଉ କିମ୍ବା ନେଗେଟିଭ ଏନର୍ଜି ହଉ, କିଛି ନା କିଛି ଗୋଟେ ନିଶ୍ଚିତ ଅଛି। ତଥାପି ଆମେ ଚେକ୍ କରିବା, ଦେଖିବା। ଚେକଅପ୍ କରିଲା ପରେ ଆମେ ତାପରେ ଜାଣିପାରିବା।
ତାହେଲେ ଚାଲ ଭିତରକୁ ଯିବା ସାର୍।
ଠିକ ଅଛି, ଆମେ ଚେକ୍ କରିବା।
ଆସନ୍ତୁ। ଆପଣ ଦେଖୁଛନ୍ତି ଘର ରହିଛି ଯୋଉଠିକି ଫ୍ୟାମିଲି ରହୁଛନ୍ତି। ନମସ୍କାର। ଏପଟେ ଗଛ ଗୋଟେ ରହିଛି, କାଜୁ ଗଛ ମଧ୍ୟ ରହିଛି। ପଚାରିବା, ଆମ ସହିତ ମ୍ୟାଡାମ ମଧ୍ୟ ଅଛନ୍ତି। ଆଜ୍ଞା, କଣ କହିବେ, ଆପଣ ଯୋଉ କହୁଛନ୍ତି ଯେ କିଛି ଆପଣଙ୍କୁ ପଛପଟୁ କିଏ ପେଲି ଦେଲା ଭଳିଆ ଲାଗୁଛି ବା କି ସାଉଣ୍ଡ ଝୁମ ଝୁମ କରିକି କିଏ ଦୌଡୁଛି, ଛାତ ଉପରେ ଦୌଡୁଛି, କେମିତି ଲାଗୁଛି? ଆପଣ କଣ ଅନୁଭବ କରୁଛନ୍ତି ଆପଣ?
ଆଉ ମୁଁ ଯେତେବେଳେ ମୁଁ ଛାତ ଉପରକୁ ଯାଏ, ମାନେ ଲୁଗାପଟା ଶୁଖେଇବାକୁ, ମାନେ ଏଇ ଯୋଉ କବାଟ ଦ୍ୱାରକୁ କେହି ଦୁମ ଦୁମ ଗୋଟେ ବିଧା କିନ୍ତୁ ମାରେ।
ହୁଁ ହୁଁ
ମାନେ ମୁଁ ପଛକୁ ଚାହିଁଲା ବେଳକୁ ମତେ କିଛି ସେ ନୁହେଁ। ମାନେ ମୁଁ ଟିକେ ଭୟ କରେ, ପଛପଟେ ମତେ କିଏ ମାରିଲା, କାଳେ କୋଉ ଆସିକି କିଏ ମତେ ମିଛରେ କଣ।
ଇଙ୍ଗିତ କରିକି ମୁଁ ଏମିତି ଭାବେ।
ହୁଁ ହୁଁ
ଏମିତି 3 ଦିନ ମୁଁ ଅନୁତାପ ବହୁତ କଲି। ତାପରେ ଦେଖିଲା ବେଳକୁ ମତେ କିଛି ନୁହେଁ।
ହୁଁ ହୁଁ
ତାପରେ ମୁଁ 3 ଦିନ ଆଉ ତେଣୁ ଆଉ ଉପରୁ ଆଉ ଗଲିନି। ଆଉ ଏଇଠି ବି 2 ଦିନ ବସିଥିବି, ବସିକି ଏଇ ଦୁଆ ଏଇ ଝରକାକୁ ମାନେ ଦୁମ ଦୁମ ଖାଲି ଠକ୍ ଠକ୍ ଟିକେ ବାଡେ। ଦେଖିଲା ବେଳକୁ ଆଉ ସେ ଭିତର ଦୁଆର ବନ୍ଦ, ଆମେ ଯାଏନୁ। ସେଠି ତାପରେ ଫେର ଡରିକି ମୁଁ ଘରକୁ ପଶେ। ଫେର ଆଉ ଯେତେ ବାରିପଟେ ଯାଏ, ମାନେ ମୋ ପଛରେ କିଏ ଗୋଟେ ପେଲି ଦେଲା ପରେ ମତେ ଲାଗେ ଖାଲି ପଡି ବି ଯାଏ।
ହୁଁ, ହୁଁ, ହୁଁ। ଆଚ୍ଛା, ଆପଣ ପଡି ବି ଯାଆନ୍ତି?
ପଡି ବି ଯାଆନ୍ତି।
ପେଲି ଦିଏ ପଛପଟୁ?
ପଛରୁ ପେଲି ଦିଏ।
କୋଉ ସମୟରେ ହୁଏ?
ସେମିତି କିଛି ମାନେ ଯେତେବେଳେ ଦିନ ବେଳା, ମୁଁ ରାତିରେ ପ୍ରାୟ ଯାଏନି।
ଦିନ ବେଳେ ହୁଏ ନା ରାତି ବେଳେ?
ଏଠି ଅନ୍ଧାରେ ଏକୁଟିଆ ଯୋଉ ଭୟ ଲାଗେ, ରାତିରେ ଯାଏନି। ମାନେ ସବୁବେଳେ ଦିନ ବେଳେ, ରାତିରେ ଯାଏନି।
ମାନେ ଏତେ ଭୟଭୀତ ହେଇଯାଇଛନ୍ତି ଆଉ ଏତେ ମାତ୍ରାରେ ସେ ଅନୁଭବ କରିଛନ୍ତି ଯେ ଆମକୁ କଣ୍ଟାକ୍ଟ କରିକି ସାର୍ ଡାକିଲେ ଯେ ଆପଣ ଆସନ୍ତୁ, କିଛି ଦେଖିବେ।
ଦେଖିବା।
ଏବେ ଯୋଉ ସାଉଣ୍ଡଟା ହଉଛି କଣ?
ବେଳେ ବେଳେ ଏଇଠି ମୁଁ ବସିଥିବି, ଏଇ ଯୋଉ ଏପଟ ଯୋଉ ବାରିପଟର ମାନେ ଗୋଟେ ଚାଲିଲା ବେଳେ ଶବ୍ଦଟା ହୁଏ। ମାନେ ଯେମିତି ପତ୍ର ଯେମିତି ଚାଲିଲେ ଯୋଉ ଶବ୍ଦଟା ହୁଏନି, ମାନେ ସେମିତି ଶବ୍ଦଟା ହୁଏ।
ହୁଁ ହୁଁ ଆପଣ ଡରିଯାଆନ୍ତି?
ମୁଁ ଡରିଯାଏ।
କଣ ଲାଗେ ଆପଣଙ୍କୁ, କଣ ହେଇଥିବ ବୋଲି? କିଏ ଗାଁ ଲୋକ, ଗାଁ ପିଲା କିଏ ବଦମାସ କରୁଛି କି କଣ, କଣ ଭାବୁଥିଲେ ଆପଣ?
ମୁଁ ସେମିତି କିଛି ଭାବେଇନି। ବର୍ତ୍ତମାନ ଆମେ ଜାଗାରେ ନୂଆ ଆସୁଛୁ, ସେମିତି କିଛି ଭାବେଇନି। ଭାବେ କାଳେ ମତେ ଶୁଣିଛି ଯେ ଏଇ ଜାଗାରେ ଥରେ ଯାଇଥିଲି ଦୁଲୁଣି ପାଖକୁ ଯାଇ ଶୁଣିଛି ମତେ ଏଇ ଜାଗାରେ ଅସାଧ୍ୟ ଜିନିଷ ଶୁଣେ।
ଏଇ ଜାଗାରେ?
ହଁ।
ହଁ ହଁ
ଏଇଟା କିନ୍ତୁ ଶୁଣିଛି, ହେଲେ ଭାବେନି ଯେ ପ୍ରକୃତି ସେ କିଏ ବୋଲି ମୁଁ ଜାଣେ।
ଆଚ୍ଛା, ଏତେ ଦିନ ଭିତରେ ଆପଣ ତ ଡରିଯାଆନ୍ତି, ଚମକି ଯାଆନ୍ତି, ଏତେ ଦିନ ଭିତରେ କିଛି ଆପଣଙ୍କୁ ଆଟାକ୍ କରିବା କି ଦେହ ଖରାପ ହବା କି କୋଉଠି ପଡିଯିବା, ପେଲିକି ଦେବା, ଏମିତି କିଛି ହେଇଛି?
ମତେ ଚମକି ଯାଏ। ପଡିଯିବା ପରେ ହେଇଛି।
ଆପଣ ପଡି କୋଉ ଜାଗାଟା ସେଟା?
ହଁ, ପଡି ବି ଯାଇଛି। ସେଠି ସେ ଯୋଉ ବାରିପଟେ ଯୋଉ ପଥର ସେପଟେ ଯୋଉ ମାନେ ପରିସ୍ରା ଯୋଉ ଝାଡା ଫାଡା ଯାଏ, ସେତେବେଳକୁ ମତେ କିଏ ପେଲି ଦିଅନ୍ତି, ମୁଁ ପଡିଯାଏ ଦିଥର ମୁଁ ପଡିଯାଏ।
ଆପଣ ଯୋଉ ପେଲି ଦେଲା ଭଳିଆ ଲାଗେ, ମାନେ ଆପଣ ଦେହରେ ଟଚ୍ କରେ ନା ଏମିତି ଲାଗେ?
ନା। ନା, ମୋ ଦେହରେ କି ଟଚ୍ ଲାଗେ।
ଗୋଟେ ପବନ ଟାଇପ ର ଆପଣଙ୍କୁ ମାଡ କରିଦିଏ?
ଆଜ୍ଞା।
ଏଇ ଟାଇପ ର?
ଏଇଟା।
ଗୋଟେ ଛାଇ ଫାଇ କିଛି ଦେଖନ୍ତି?
ନା, ସେମିତି କିଛି ଦେଖେନି, ମାନେ ପବନ ଟା ମତେ ମୁଁ ଆପେ ପଡିଯାଏ।
ଝିଅ ପିଲା ପାଉଁଜି ସାଉଣ୍ଡ କେବେ ଶୁଣିଛନ୍ତି? କିଏ ଦୌଡ଼ିକି ଗଲା ଭଳିଆ, ପାଉଁଜି ପିନ୍ଧିକି ଗଲା ଭଳିଆ ସାଉଣ୍ଡ ରାତି ଅଧରେ କି ଦିନରେ ସନ୍ଧ୍ୟାରେ କେତେବେଳେ ହେଇଛି ଶୁଣିଛନ୍ତି?
ସେମିତି ଥରେ ବୋଧେ ଶୁଣିଛି ବୋଧେ।
ଠିକ ଅଛି, ସେଟା ଆମେ ଦେଖିବା।
ଦେଖିବା ଆମେ।
ଯାହା ଦେଖିବା ତାହା ଦେଖେଇବା, ଯାହା ଶୁଣିବା ତାହା ଶୁଣେଇବା।
ଆମ ଚ୍ୟାନେଲ ର ମୁଖ୍ୟ ଲକ୍ଷ୍ୟ ହଉଛି ସେଇଟା, motto ବି ସେଇଟା।
ଏଠି ଆପଣଙ୍କୁ ଆମେ କିଛି ଭୟଭୀତ କରିବାକୁ ଚାହୁଁନୁ। ଯଦି କିଛି ଥିବ ଆପଣଙ୍କୁ ଜଣେଇବୁ, ଯଦି କିଛି ନଥିବ ମଧ୍ୟ ଆପଣଙ୍କୁ ଆମେ ନିର୍ଭୟର କଥା ମଧ୍ୟ କହିବୁ। ନଥାଇକି ଆପଣଙ୍କୁ ଡରେଇବୁନୁ ଯେ ଅଛି ଯେହେତୁ ଆମେ ଦେଖିବୁ ପ୍ରକୃତରେ ସତ୍ୟାସତ୍ୟ କଣ ରହିଛି। ହେଲା?
ନା, ସେଟା ଠିକ କଥା ଆଜ୍ଞା।
ହଁ, ନାଇଁ, ଆପଣ ଅଯଥା ଡରନ୍ତୁ ନାହିଁ ମଧ୍ୟ, ସବୁ କଥାକୁ ଆମେ ଭୂତ ପ୍ରେତରେ ନବାନି।
ଦେଖିବା, ଦେଖିବା। ମାନେ ଆମ ପାଖରେ ବହୁତ ଯନ୍ତ୍ରପାତି ଅଛି। ବର୍ତ୍ତମାନ ଆଧୁନିକ ଯନ୍ତ୍ରପାତି ଅଛି।
ନାଇଁ, ସେଇଟା ବି ସେଟା ସତ ନୁହେଁ।
ସବୁ ଜାଣିବା।
ହେଲେ ସେଇଟା ଆମ ମନର ଭାବନା।
ନିହାତି ଭାବରେ।
ତା ବି ହେଇଥାଇପାରେ।
ଭ୍ରମ ବି
ସେଇଟା ବି ହେଇଥାଇପାରେ।
ହେଇଥାଇପାରେ,
ସେଇଟା ବି କିଛି କହିହବନି।
ତେଣୁ ଆମେ ସେଇଟା ଦେଖିବା।
ଠିକ ଅଛି, ଆମେ ଦେଖିବା।
ଆପଣ ପଢିବା ବି କଲେ ସେଇଟା ବି ଭଲ।
ହୁଁ ହୁଁ ଦେଖିଦବା କଣ ହେଇଛି କଣ ନାହିଁ।
ଆଜ୍ଞା।
ସେ ପର୍ଟିକୁଲାର ସେ ଜାଗାକୁ ଯିବା।
ହଁ, ସାମ୍ପୁଲ ଦିଅନ୍ତୁ ବର୍ତ୍ତମାନ।
ସାମ୍ପଲ ଦବା, କଣ ଲଗେଇବା? ନେଗେଟିଭ?
ଫାଷ୍ଟ ନେଗେଟିଭ ଲଗେଇବା ଡାଇରେକ୍ଟ।
Direct negative.
Negative.
ଯଦି ଆପଣଙ୍କର କୌଣସି କ୍ଷତି ହେଇନି କି କିଛି କ୍ଷତି କରିନି, ଯଦି ବି କିଏ ଅଛି ବୋଲି ଆମେ ଜାଣୁ, ଆପଣ ଭୟଭୀତ ହବା ଦରକାର ନାହିଁ, କିଛି ଆବଶ୍ୟକ ନାହିଁ। ଆଉ ଆଜି ଆମେ ଆସିଛୁ, ଯାହା ବି ଦେଖିକି ଯିବୁ। ଆ ପରଠୁ ଆପଣଙ୍କୁ ଆଉ ଏତେ ସବୁ କିଛି ହବ ନାହିଁ ବୋଲି ମୁଁ ଭାବୁଛି। ହେଲା, ଯିଏ ବି ଅଛନ୍ତି, ଯାହା ବି ଅଛନ୍ତି, ତାଙ୍କୁ ଆମେ ବୁଝାବୁଝି କରିଦେଇକି ଯାହା ଆମ ପାଖରେ ଯେତିକି ଅଛି, ଆମେ କୋଉ ତାନ୍ତ୍ରିକ ଗୁଣିଆ କିଏ ନାହୁଁ, ତଥାପି ଆମେ ଯେତିକି ଅଛି ଆମ ଦ୍ଵାରା ଯାହା ହେଇପାରିବ ଆମେ କରିବୁ। ଏଠି କିଛି ନାହିଁ ବର୍ତ୍ତମାନ।
କିଛି ନାହିଁ।
ଏ ଜାଗାରେ କିଛି ନାହିଁ।
ଏ ଜାଗାରେ କିଛି ନାହିଁ।
ମାନେ ଏଠି କୌଣସି ନେଗେଟିଭ ବା କୌଣସି ଖରାପ
ନାଇଁ, ଦେଖାଯାଉଛି ସାର୍, ଦେଖାଯାଉଛି। ଦେଖାଯାଉଛି ସାର୍।
ସାର୍, ଆପଣଙ୍କୁ କେହି ସନ୍ଦେହ କରିବେନି, ଆପଣ ଟେନସନ ନିଅନ୍ତୁନି। କିଛି ଗୋଟେ ସାଉଣ୍ଡ ହଉଛି।
ସାଉଣ୍ଡ ଟା ବୋଧ ହୁଏ କିଛି ପାଣି ଟପ ଟପ ସାଉଣ୍ଡ ହଉଛି। କିଛି ଖୋଲା ଅଛି କି ଟ୍ୟାପ ଫ୍ୟାପ କଣ ଗୋଟେ ସାଉଣ୍ଡ ହଉଛି? ଠିକ ଅଛି, ଯଦି କିଏ ଆମକୁ ଦେଖିକି ସାଉଣ୍ଡ କରୁଥିବ। ଏଇ ଘରେ ଆଜ୍ଞା ରହୁଛନ୍ତି ତ? ଏଇ ଘରେ ଆପଣ ଚଳପ୍ରଚଳ ହଉଛନ୍ତି? ହୁଁ। ଆସିଲେ ସାର୍, ଭିତରକୁ ଦେଖିବା। ନେଗେଟିଭ ସାମ୍ପଲ ଲଗେଇଛନ୍ତି ସାର୍?
ଜଗନ୍ନାଥଙ୍କ ପାଖରେ ଆଉ କୁଆଡେ ଆପଣଙ୍କର ବୁଲିବ ସାର୍?
ଠିକ ଅଛି, ଯଦି ବି କିଏ ଅଛି ତାକୁ ଆମେ ଡାକିବା, ପଚାରିବା କିଏ ଅଛି, କଣ, କାହିଁକି ଏମିତି କରୁଛି।
ଏଯାଏ କୌଣସି ନେଗେଟିଭ ପ୍ରଦୀପ ସାର୍ ନାହିଁ?
ନା, କିଛି ଦେଖାଯାଉନି।
ବହୁତ ପୁରୁଣା ଘର।
ଏଇ ଭିତରେ କିଏ ଅଛନ୍ତି?
ବହୁତ ପୁରୁଣା ଘର।
ଆରେ ରେ ରେ, ଏଠି କଣ ଖୋଲୁଛି?
ଇଏ ନାହାନ୍ତି ଯେ?
ନାଇଁ, ବାପା ଚାଲି
ସେ ଚାଲିବା ଜାଗା ଜାଣିଥାନ୍ତୁ।
ଆଜ୍ଞା।
ହଁ ହଁ
ଆପଣ ଜାଣିଥାନ୍ତୁ, ସେତେବେଳେ ବି କୌଣସି ମୃତ ବ୍ୟକ୍ତି ସ୍କାନର ଟା ପ୍ରାୟ ଖୋଲେ, ଆମେ ଦେଖିଛୁ ବହୁତ।
ତ ପ୍ରାକ୍ଟିକାଲ ଜିନିଷ।
ଏଟା ଗୋଟେ fact।
ଦେଖନ୍ତୁ, ଆପଣ ଘର ଭିତରକୁ ଏଣ୍ଟ୍ରି କଲେ ପୁରା ପଜିଟିଭ, କୌଣସି ନେଗେଟିଭ ନାହିଁ। ଯେମିତି ଫଟୋ ପାଖକୁ ଆମେ ଆସିଲେ, ସେମିତି ସାଙ୍ଗେ ସାଙ୍ଗେ ନେଗେଟିଭ ବୁଲିଲା। ଠିକ ଅଛି, ଆମେ ଦେଖିବା ଘର ଭିତର। ଚାଲନ୍ତୁ ଆପଣ।
ବାପାଙ୍କର ଅସ୍ଥିଟା ଏଇଠି ଅଛି।
ଆଚ୍ଛା, ଏଟା ବାରିପଟଟା, ପଛପଟା ନାଇଁ?
ବାପାଙ୍କର ଅସ୍ଥିଟା ସେଇଠି ଅଛି।
ଆଚ୍ଛା।
ଜୋତା ନେଇ ଆସିବି?
ଥାଉ, ଜୋତା ଥାଉ, ଚଳିବ।
ଥାଉ ତ।
ଚପଲ ଅଛି, ଚପଲ ଗୋଟେ ଦିଅ।
ୟା ଉପରେ ଆଜ୍ଞା ଘର ଅଛି କି ନା ନାହିଁ? ଆଚ୍ଛା। ଏଠି ମଧ୍ୟ ନାହିଁ।
କିଛି ତ ନାହିଁ।
ଏଟା କଣ?
ସାଉଣ୍ଡ ହେଲା।
ସାଉଣ୍ଡ ଗୋଟେ ହେଲା।
ଏଇପଟେ sound।
ଠିକ ଅଛି, ଦେଖିବା।
ମାନେ ନା ପବନ ଅଛି।
ହଁ, ହେଇପାରେ ପତ୍ର ଫତ୍ର ଛିଣ୍ଡିକି ପଡିଯାଇଥାଇପାରେ।
କିନ୍ତୁ ପତ୍ର ସାଉଣ୍ଡ ତ ନଥିଲା।
ନା।
ସେଇଟା।
ଅସ୍ଥିଟା ଏଇଠି ଅଛି।
ଏଠୁ ଖୋଲୁଛି ନା?
ପୁରା ନେଗେଟିଭ।
ଏଇଠି ଅସ୍ଥିଟା ଅଛି।
ଆଚ୍ଛା ଆଚ୍ଛା।
କୋଉ ଜାଗାରେ?
ଏଇଠି ଆଜ୍ଞା, ଏଇ ଧଳା।
ଏଇଠି ଯୋଉ ହଁ, ସିମେଣ୍ଟ ଟା ଦେଇଛନ୍ତି।
ଏଇ ଧଳା ହେଇନି?
ସେଇଠି ତ ଅଛି।
ଏଠି ଖୋଲିଲା ସାର୍।
ହଁ, ସେ ଅସ୍ଥିଟା ତ ଅଛି, ଅସ୍ଥି ବିଷ୍ଟ। ବାପାଙ୍କର ଅସ୍ଥିଟା କେବେ ରହିଲାଣି?
ଆଜ୍ଞା?
କେବେଠୁ ରହିଲାଣି?
4 ବର୍ଷ ହେଇନି।
ଏ ସାଉଣ୍ଡ ଟା ତା ଆଗରୁ ହଉଥିଲା?
ମୋ ସାଉଣ୍ଡ କହିଲେ?
ଏ ଯୋଉ ସାଉଣ୍ଡ ଗୁଡା ହଉଛି, ସେଟା ତା ଆଗରୁ ହଉଥିଲା?
ନାଇଁ, ସାଉଣ୍ଡ ଠିକ ନାହିଁ।
ନା, ଯୋଉ ସାଉଣ୍ଡ ଟା ଏବେ ହଉଛି, ଏଟା ଆଗରୁ ହଉଥିଲା କି 4 ବର୍ଷ?
ନାଇଁ।
ସେଇଟା ହିଁ।
ଯାହା ଅଛି ସାର୍ ଏପଟେ ଅଛି। ଏଇଠି ତ ଅଛି ଫୁଲ ନେଗେଟିଭ। ନାଇଁ କି ସାର୍?
ହୁଁ।
ହୁଁ, ସେଇଠି ତ ଖୋଲୁଛି, ଏଇଠି ଖୋଲୁଛି। ହଁ।
ଏଇଠି ରୋଷେଇ ଫୋଷେଇ ହଉଛି ନା କଣ?
ହୁଁ।
ଦେଖନ୍ତୁ।
ଦେଖିଲେ? ଆପଣ ନିଜେ ଦେଖିଲେ ତ?
ହଁ, ଖୋଲିଛି ଆଜ୍ଞା। ସେଠି କିଛି ସମୟ ଏଠି ପୁରା।
ଠିକ ଅଛି ସାର୍।
ଆପଣ ଦେଖିଲେ?
ଆଜ୍ଞା।
ଆଜ୍ଞା।
ହଁ, ଏଇଟା ପୁରା ବୁଲି ଯାଉଛି, ଏପଟ ସେପଟ ହେଇଯାଉଛି ଆଉ। ତାହେଲେ ବାପା ଅଛନ୍ତି ଆଉ।
କିଏ ଅଛନ୍ତି ଜଣା ପଡିବ ସାର୍, ପଚାରିବା, ସେଟା ବି ଜାଣିବା, ଲେଡିଜ ନା ଜେଣ୍ଟସ।
ଜାଣିବା ସବୁ ଆଉ।
ହଁ ଆଜ୍ଞା, ହଁ। ଏଠାରେ ଥିବା ଉପସ୍ଥିତ ଦୃଶ୍ୟ ଅଦୃଶ୍ୟ ଯିଏ ବି ଶକ୍ତି ଅଛନ୍ତି,
ଅଜୟ ଭାଇ, ସେ ଡବାଟା ଆଣନ୍ତୁ।
ସର୍ବପ୍ରଥମେ ଆପଣଙ୍କୁ କ୍ଷମା ମାଗୁଛୁ। ଏଇ ଜାଗା ଆପଣଙ୍କର, ଏଠି ରହିବାର ଅଧିକାର ଅଛି ଆପଣଙ୍କର। ଆମେ ଆପଣଙ୍କୁ ଏଠୁ ବାହାର କରିବାକୁ ଆସିନୁ କି ଆମେ ରହିବା ପାଇଁ ଆସିନୁ। କେବଳ ଆପଣଙ୍କର, ଆପଣ ଅଛନ୍ତି ବୋଲିକି ଆମକୁ ପ୍ରମାଣ ଦିଅନ୍ତୁ। ଆପଣଙ୍କୁ ଆବାହନ କରୁଛୁ, ଆପଣ ପ୍ରକଟ ହୁଅନ୍ତୁ ଏବଂ ପ୍ରମାଣ ଦିଅନ୍ତୁ। ମୋ ପାଖରେ ମିଟର ଅଛି, ମୁଁ ମିଟର ଲଗାଉଛି। ଯଦି ଆପଣ ଅଛନ୍ତି, ଆମକୁ ପ୍ରମାଣ ଦେବେ। ଯଦି କିଏ ଅଛନ୍ତି, ରେଡ ଲାଇଟ୍ ବୋପା ସାର୍।
ହଁ, ଦେଖୁଛି ବା।
ଆପଣଙ୍କର ଆମେ କୌଣସି କ୍ଷତି କରିବାକୁ ଆସିନୁ। ଯଦି କିଏ ଅଛନ୍ତି, ରେଡ ଲାଇଟ କୁ ଜଳାନ୍ତୁ, ନାଲି ଲାଇଟ କୁ ଜଳାନ୍ତୁ, ଆମେ ଜାଣିବୁ ଆପଣ ଅଛନ୍ତି ବୋଲି। 3 ନମ୍ବର ଲାଇଟ ଜଳୁଛି, 4 ନମ୍ବର ଲାଇଟ କୁ ଜଳାନ୍ତୁ, ଆମେ ଜାଣିବୁ ଆପଣ ଅଛନ୍ତି ଏଠି। ଯିଏ ବି ଅଛନ୍ତି, ଯିଏ ବି ଶକ୍ତି ଅଛନ୍ତି, ନାଲି ଲାଇଟ କୁ ଜଳାନ୍ତୁ। ଆପଣ ପାଖାପାଖି ଥିଲେ ଦୂରକୁ ପଳେଇଲା ଭଳି ଲାଗୁଛି। ଏ ମିଟର ପାଖକୁ ଆସନ୍ତୁ, ମିଟର ପାଖକୁ ଆସିକି ଆପଣଙ୍କର ପ୍ରମାଣ ଦିଅନ୍ତୁ। ଯିଏ ବି ଅଛନ୍ତି, ମିଟର ପାଖକୁ ଆସନ୍ତୁ, ପ୍ରମାଣ ଦିଅନ୍ତୁ ଅଛନ୍ତି ବୋଲି। ଆସନ୍ତୁ, ନାଲି ଲାଇଟକୁ ଜଳାନ୍ତୁ, ଆପଣ ଅଛନ୍ତି ବୋଲି ଆମେ ଜାଣିବୁ। କୋଉଠି ଅଛନ୍ତି? ଆପଣଙ୍କର କୌଣସି ରୂପରେଖ ନାହିଁ, ଆପଣଙ୍କୁ ଆମେ ଦେଖିପାରୁନୁ। ଯଦି ଆପଣ ଜାଣୁଛନ୍ତି ଆମେ ଆସିଛୁ ବୋଲି, ଆମ କଥା ଶୁଣି ପାରୁଛନ୍ତି, ତାହେଲେ ଏଇ ଲାଇଟ୍ ପାଖକୁ ଆସନ୍ତୁ, ଲାଇଟକୁ ଜଳାନ୍ତୁ। ଆସନ୍ତୁ, ଆସନ୍ତୁ, ହଁ, ଆସନ୍ତୁ, ପାଖକୁ ଆସନ୍ତୁ। ଆପଣଙ୍କୁ ବହୁତ ଧନ୍ୟବାଦ, ଆପଣ ଅଛନ୍ତି ବୋଲି ପ୍ରମାଣ ଦଉଛନ୍ତି। ନାଲି ଲାଇଟ୍ ଜଳାନ୍ତୁ। ଆପଣ ଯଦି ଅଶାନ୍ତିରେ ଅଛନ୍ତି, ତାହେଲେ ନାଲି ଲାଇଟକୁ ଜଳାନ୍ତୁ। ଯଦି ଅଶାନ୍ତିରେ ଅଛନ୍ତି, ନାଲି ଲାଇଟକୁ ଜଳାନ୍ତୁ। ଯଦି ଅଶାନ୍ତିରେ ଅଛନ୍ତି। ଯଦି ଶାନ୍ତିରେ ଅଛନ୍ତି, ତାହେଲେ ହଳଦିଆ ଲାଇଟକୁ ଜଳାନ୍ତୁ। ଯଦି ଶାନ୍ତିରେ ଆପଣ ଅଛନ୍ତି, ଆପଣଙ୍କର କୌଣସି କ୍ଷତି ନାହିଁ। ଯଦି ଶାନ୍ତିରେ ଅଛନ୍ତି, ହଳଦିଆ ଲାଇଟକୁ ଜଳାନ୍ତୁ। ଯଦି ଅଶାନ୍ତିରେ ଥିବେ, ନାଲି ଲାଇଟକୁ ଜଳାନ୍ତୁ।
ହଳଦିଆ ଜଳଉଛନ୍ତି।
ହାତ ଲମ୍ବାନ୍ତୁ ସିଆଡ଼େ।
ହଳଦିଆ ଜଳଉଛନ୍ତି। ବାପା ଆଉ ପିଲା ଉପରେ ଅଶାନ୍ତି ହେବେ କି କୃଷ୍ଣା ବାବୁ?
ଆଜ୍ଞା, ପୁଣି ଥରେ ଆହ୍ୱାନ କରୁଛୁ, ମିଟର ପାଖକୁ ଆସନ୍ତୁ, ଝରକା ପାଖକୁ ଆସନ୍ତୁ, ଏ ଝରକା ପାଖକୁ ଆସନ୍ତୁ, ଲାଇଟକୁ ଜଳାନ୍ତୁ। ହଁ, ପୁରା ଝରକା ପାଖକୁ ଆସନ୍ତୁ, ଲାଇଟ୍ ଜଳାନ୍ତୁ। 3 ନମ୍ବର ଲାଇଟଟା ଜଳି ଦିଅନ୍ତୁ, ଆପଣ ଅଛନ୍ତି ଆମେ ଜାଣିବୁ। 3 ନମ୍ବର ଲାଇଟ୍, 2 ନମ୍ବର ଜଳୁଛି, 3 ନମ୍ବର ଜଳାନ୍ତୁ ଯଦି ଆପଣ ଅଛନ୍ତି। ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। ଆପଣ କାହାର ବି କିଛି କ୍ଷତି କରୁନାହାନ୍ତି, କାହାର ବି ଏପର୍ଯ୍ୟନ୍ତ କୌଣସି କ୍ଷତି ହେଇଛି ବୋଲି କିଏ କହୁନାହାନ୍ତି। କେବଳ ଆପଣ ଅଛନ୍ତି ବୋଲି ଆପଣ ବେଳେ ବେଳେ ସାଉଣ୍ଡ କରୁଛନ୍ତି, ପେଲି ଦଉଛନ୍ତି ତାଙ୍କୁ। ଏଇଟା ଆପଣ ଯଦି କରୁଛନ୍ତି, ତାହେଲେ ହଳଦିଆ ଲାଇଟକୁ ଜଳାନ୍ତୁ। ଯଦି ଆପଣ କରୁଛନ୍ତି, 3 ନମ୍ବର ଲାଇଟକୁ ଜଳାନ୍ତୁ। ଗୋଟିଏ ଲାଇଟ୍ ଜଳୁଛି। ହଁ, ଆଉ ଥରେ 3 ନମ୍ବର ଲାଇଟକୁ ଜଳାନ୍ତୁ, ଆମେ ଜାଣିବୁ ଆପଣ କରୁଛନ୍ତି ବୋଲି। କିଛି ଆପଣଙ୍କର କୌଣସି କ୍ଷତି କରିବୁନୁ କି ଆପଣଙ୍କୁ ଏଠୁ ନବା ପାଇଁ ଆସିନୁ କି ଆମେ ରହିବା ପାଇଁ ଆସିନୁ। ଯଦି ଆପଣ ଚାହୁଁଛନ୍ତି, ଆପଣ ଆମକୁ ଉତ୍ତର ଦେବେ, ଏଇ ଲାଇଟ୍ ମାଧ୍ୟମରେ ଦିଅନ୍ତୁ। ଆପଣ ହିଁ ପେଲୁଛନ୍ତି ଏ ସାଉଣ୍ଡ, ଏଇ ଯୋଉ ଘଟଣା ଯାହା ବି ଘଟୁଛି ଆପଣ କରୁଛନ୍ତି। 3 ନମ୍ବର ଲାଇଟ୍ ଜଳାନ୍ତୁ, ଯଦି ହଳଦିଆ ଲାଇଟ୍ ଜଳାନ୍ତୁ, ଯଦି ଆପଣ କରୁଛନ୍ତି ଜଳାନ୍ତୁ, ଦୟାକରି ଜଳାନ୍ତୁ। 3 ନମ୍ବର ହଳଦିଆ ଲାଇଟକୁ ଜଳାନ୍ତୁ। ମିଟର ପାଖକୁ ଆସନ୍ତୁ, ହଳଦିଆ ଲାଇଟକୁ ଜଳାନ୍ତୁ। ଆସନ୍ତୁ।
ସିଏ କରୁନାହାନ୍ତି।
ଆସନ୍ତୁ। ହଁ, ନାଇଁ, ଜଳଉଛନ୍ତି ବା।
ଜଳୁଛନ୍ତି, ରାଗୁଛନ୍ତି କି ନାଲି ଲାଇଟ୍ ଜଳେଇ।
ଏଇଠିକି ଆମେ ଆସିବା ଯୋଗୁଁ, ଆମେ ଆସିଲୁ ବୋଲି ଆପଣ ରାଗୁଛନ୍ତି। ଯଦି ଆପଣଙ୍କୁ ଯଦି ଠିକ ଲାଗୁନି, ବିରକ୍ତ ଲାଗୁଛି ଆପଣଙ୍କୁ, ନାଲି ଲାଇଟକୁ ସିଧା ଜଳାନ୍ତୁ। ଯଦି ଆପଣ ଅଶାନ୍ତି ହଉଛନ୍ତି ଆମେ ଆସିଛୁ ବୋଲି, ଆପଣ ଯଦି ବିରକ୍ତ ହଉଛନ୍ତି, ନାଲି ଲାଇଟକୁ ଜଳାନ୍ତୁ। ଯଦି ଆମ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ହଳଦିଆ ଲାଇଟକୁ ଜଳାନ୍ତୁ। ମୋ କଥା ଯଦି ବୁଝିପାରୁଛନ୍ତି, ଯଦି ଶୁଣିପାରୁଛନ୍ତି, ମୁଁ ପଚାରୁଛି ଆପଣଙ୍କୁ, ଯଦି ଆପଣ ଆମେ ଏଠିକି ଆସିଛୁ ବୋଲି ରାଗୁଛନ୍ତି, ଆପଣଙ୍କୁ ବିରକ୍ତ ଲାଗୁଛି କିମ୍ବା ଆମେ ବିରକ୍ତ କରୁଛୁ, ତାହେଲେ ନାଲି ଲାଇଟକୁ ଜଳାନ୍ତୁ, 4 ନମ୍ବର ଲାଇଟ। ନାଇଁ, ଯଦି ଆପଣ ରାଗୁନାହାନ୍ତି, ବିରକ୍ତ ନାହାନ୍ତି, ଆମ ସହିତ କଥା ହେବାକୁ ଚାହୁଁଛନ୍ତି, କିଛି କହିବାକୁ ଚାହୁଁଛନ୍ତି, ତାହେଲେ ହଳଦିଆ ଲାଇଟକୁ ଜଳାନ୍ତୁ। ଜଳାନ୍ତୁ ପ୍ଲିଜ, ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ଅନୁରୋଧ କରୁଛୁ, ଜଳାନ୍ତୁ। ନାଲି ଜଳାନ୍ତୁ, ନହେଲେ ହଳଦିଆ ଜଳାନ୍ତୁ। ଦୟାକରି ଆସନ୍ତୁ, ମିଟର ପାଖକୁ ଆସନ୍ତୁ। ହଳଦିଆ ନହେଲେ ନାଲି, କୋଉଟା ବି ଜଳାନ୍ତୁ। 2 ନମ୍ବର ଜଳୁଛି, 3 ନମ୍ବର ନହେଲେ 4 ନମ୍ବର ଜଳାନ୍ତୁ।
3 ନମ୍ବର ଯଦି ଆପଣ କିଛି ଅସୁବିଧା ନାହିଁ, 4 ନମ୍ବର ଜଣାନ୍ତୁ ଯଦି ଆପଣ ମାନେ ବିଗୁଡୁଛନ୍ତି ଆମ
ଯଦି ଆମେ ଏଠୁ ପଳେଇବା ପାଇଁ ଆପଣ ଚାହୁଁଛନ୍ତି, ନାଲି ଲାଇଟ୍ ଜଳେଇ ଦିଅନ୍ତୁ, ଆମେ ପଳେଇବୁ, କିଛି ଅସୁବିଧା ନାହିଁ। ନା ଆପଣଙ୍କୁ ଆମେ ଏଠୁ ବାହାର କରିବାକୁ ଆସିଛୁ, ନା ନିଜେ ରହିବାକୁ ଆସିଛୁ। କେବଳ ଆପଣ ଅଛନ୍ତି କି ନାହିଁ ଆମେ ଜାଣିବାକୁ ଆସିଛୁ। ଜଣାନ୍ତୁ। ହେ ପ୍ରେତାତ୍ମା, ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ଆପଣ ଆସନ୍ତୁ, ଲାଇଟ୍ ପାଖକୁ ଆସନ୍ତୁ, ଜଣାନ୍ତୁ। ଆପଣ ପାଖକୁ କାହିଁକି ଆସୁନାହାନ୍ତି? ଆମେ ତ କିଛି ଜଳିଲା। ଜଳିଲା, ଜଳିଲା, ହଉ।
ବିରକ୍ତ ହେଇନାହାନ୍ତି।
ଆପଣଙ୍କୁ କୋଟି କୋଟି ଧନ୍ୟବାଦ। ଆପଣଙ୍କୁ ଆମେ କୌଣସି କ୍ଷତି କରିବାକୁ ଆସିନୁ।
ବିରକ୍ତ ହେଇନାହାନ୍ତି ଆଉ।
ଆପଣ ବିରକ୍ତ ନାହାନ୍ତି, ଜଣାନ୍ତୁ। ଠିକ ଅଛି ଆଜ୍ଞା। ଯିଏ ବି ଅଛନ୍ତି, ଶାନ୍ତିର ସହିତ ଅବଶ୍ୟ ଅଛନ୍ତି, ସେ କିଛି କଥା ହେବାକୁ ମଧ୍ୟ ଚାହୁଁଛନ୍ତି, କିଛି ଅସୁବିଧା ନାହିଁ।
ଆଚ୍ଛା, ଆମେ ସେ କଣକୁ ତ ଯାଇ ଦେଖିବା।
ଯଦି ଆପଣଙ୍କର କୌଣସି ଅସୁବିଧା ନାହିଁ, କିଛି ସାଉଣ୍ଡ ଫାଉଣ୍ଡ ମଧ୍ୟ କରିପାରିବେ, କିଛି ଅସୁବିଧା ନାହିଁ। ହଁ, ଆପଣ କିଛି ସାଉଣ୍ଡ ଫାଉଣ୍ଡ ମଧ୍ୟ କରନ୍ତୁ, କିଛି ଅସୁବିଧା ନାହିଁ ଆଜ୍ଞା। ଆଜ୍ଞା, ଇଏ ଯାହା ଆମକୁ ଯାହା ଫିଲ୍ ହଉଛି, ଯିଏ ବି ଅଛନ୍ତି କୌଣସି କ୍ଷତିକାର କରୁନାହାନ୍ତି। ଶାନ୍ତିରେ ଅଛନ୍ତି। ଆମେ ସାର୍ ଏଠି ଦେଖିବା କି ଲିଭେବୁଲ ଲଗେଇକି?
ଦେଖିବା।
ଯିଏ ବି ଅଛନ୍ତି।
ଏଇଟା ବର୍ତ୍ତମାନ ସ୍ପିରିଟ।
ଏଇଟା କଣ ଲଗେଇଛନ୍ତି?
ସ୍ପିରିଟ ଲାଗିଛି।
ସ୍ପିରିଟ।
ସ୍ପିରିଟ ସିମ୍ବଲ ଟା ଏଠି ଅଛି, ସ୍ପିରିଟ ର ସିମ୍ବଲ।
ହଁ, ସ୍ପିରିଟ ତ ଅଛି।
ଉପରେ ସବୁ ଅଛି।
ସ୍ପିରିଟ ର ସିମ୍ବଲ ଟା ଦେଖୁଛି।
ଏଇ ନାଲିଆ।
ଅଛି ତ?
ଅଛନ୍ତି, ସେ ଅଛନ୍ତି ନା, ସେ ଅଛନ୍ତି ନା ଏଠି।
ସିଏ ଆମ ବାପା ନା କିଏ?
ସେଇଟା ଜାଣିବ, ସେଇଟା ଜାଣି କହିହବନି, ସେଇଟା ଦେଖିବାକୁ ପଡିବ। ତାଙ୍କ ବାପା କି ପଚାରନ୍ତି।
ସାର୍, ଆପଣଙ୍କ ବାପାଙ୍କ ନାଁଟା କଣ?
ସାର୍, ମନମୋହନ ପଟ୍ଟନାୟକ।
ଆପଣ?
ମୁଁ ତାଙ୍କ ପୁଅ।
ଆପଣଙ୍କୁ କ୍ଷମା ମାଗିକି ପଚାରୁଛି, ଆପଣଙ୍କ ନାଁ ଯଦି ମନମୋହନ ପଟ୍ଟନାୟକ, ଆପଣଙ୍କ ପୁଅ ପାଖରେ ଅଛନ୍ତି, ଯଦି ଆପଣ ତାଙ୍କ ବାପା ଯଦି ହେଇଥିବେ, ହଳଦିଆ ଲାଇଟକୁ ଜଳାନ୍ତୁ।
ସେ ଜାଣିବା ପାଇଁ ଚାହୁଁଛନ୍ତି।
ଯଦି ଆପଣ ତାଙ୍କ ବାପା ହେଇଥିବେ, ମନମୋହନ ପଟ୍ଟନାୟକ, ସ୍ୱର୍ଗତ ମନମୋହନ ପଟ୍ଟନାୟକ ଯଦି ଆପଣ ହେଇଥିବେ, ଆପଣଙ୍କ ପାଦ ତଳେ କୋଟି କୋଟି ନମସ୍କାର। ଆପଣ ଆପଣଙ୍କର ପ୍ରମାଣ ଦିଅନ୍ତୁ। ଯଦି ଆପଣ ମନମୋହନ ପଟ୍ଟନାୟକ, ହଳଦିଆ ଲାଇଟକୁ ଜଳାନ୍ତୁ। ଯଦି ଆପଣ ହେଇଥିବେ, ଜଳାନ୍ତୁ, ହଳଦିଆ ଲାଇଟକୁ ଜଳାନ୍ତୁ। ଆପଣ ପାଖକୁ ଆସନ୍ତୁ, ମିଟର ପାଖକୁ ଆସନ୍ତୁ, କୌଣସି ଅସୁବିଧା ନାହିଁ, ଆପଣ ମିଟର ପାଖକୁ ଆସନ୍ତୁ। ନାଇଁ, ସାର୍।
ସେ ନୁହନ୍ତି। ନା, ସେଟା କଣ ହେଇଛି ବୁଝିସାରିଲେଣି।
ଇଏ ନା।
ଏଟା ଇକ୍ୱେସନ ଗୋଟେ ଅଲଗା ଇକ୍ୱେସନ।
ଆଜ୍ଞା, ନାଇଁ ଆଜ୍ଞା।
ଇକ୍ୱେସନ ଗୋଟେ ଅଲଗା ଇକ୍ୱେସନ। ଏଟା ଆମର, ହଁ, ଆମର ଅଭିଜ୍ଞତା ଅଛି। ମାନେ ଆପଣଙ୍କର ବାପା ଯଦି ହେଇଥିବେ, ସେ ବାପାଙ୍କ ପାଖକୁ ଅନ୍ୟମାନେ ଆସିକି ଡିଷ୍ଟର୍ବ କରୁଛନ୍ତି। ଏମିତି ବି ହେଇଥାଇପାରେ। ସାଧାରଣତଃ ଆମେ ଏମିତି ଦେଖିଛୁ, ବାପା ଡିଷ୍ଟର୍ବ କରିବେ, ବାପାଙ୍କ ପାଖକୁ ଆସିବେ ଅନ୍ୟମାନେ, ଯାହାକି ସିଏ ବି ଆଉ ତାଙ୍କୁ କିଛି
ଯାହା ବି ଅସ୍ଥି ଅଛି, ପବିତ୍ର ହିସାବରେ ଅଛି ଆଜ୍ଞା, ଅସ୍ଥିରେ କୌଣସି କ୍ଷତି ନାହିଁ। ଆପଣ କେତେ ବର୍ଷ ହେଲାଣି ରଖିଲେଣି ସାର୍?
4 ବର୍ଷ, 5 ବର୍ଷ।
ଏତେ ଡେରି କାହିଁ କରୁଛନ୍ତି?
ନେଇଯିବା, ପକେଇଦବା।
ମା ଅଛନ୍ତି ସାର୍?
ମା ଅଛି।
ମା?
ବୋଉ ଅଛି।
ବୋଉ ଅଛନ୍ତି?
ଏଇ ଧଳା ଜାଗାଟା କି?
ଆଜ୍ଞା?
ଏଇ ଧଳା ଜାଗାଟା।
ଏଇଟା।
ନା, ଅଛି, ସ୍ପିରିଟ ତ ଅଛି, ସ୍ପିରିଟ ତ ଅଛି, ପୁରା ଅଛି, ପୁରା ଅଛି ତ।
ଠିକ ଅଛି।
ଦେଖିବା, ଲିଭେବୁଲଟା ମାରିବା।
ଲିଭେବୁଲ ର ଅର୍ଥ ହଉଛି ସାର୍, ସେଠୁ ଛାଡିକି ଯିବେ ନା ରହିବେ?
ଯିଏ ବି ଅଛନ୍ତି, ଯୋଉ ସାଉଣ୍ଡ ଫାଉଣ୍ଡ କରୁଛନ୍ତି ବା ପେଲି ଦଉଛନ୍ତି, ସେଇଠୁ ଯିବେ ନା ରହିବେ, ଏଠି ଜଣା ପଡିବ। ସେ ଚାହୁଁଛନ୍ତି ଯିବାକୁ ନା ଚାହୁଁନାହାନ୍ତି।
କି ରହିବ
ହଁ।
ଲେଡିଜ।
ଲେଡିଜ ନା ଜେଣ୍ଟସ ଦେଖିଦିଅନ୍ତୁ।
ତାପରେ ଲିଭେବୁଲ ଟା ଦେଖିବା।
ହଁ, ଜେଣ୍ଟସ ଟା ଅଛି ବୋଧେ।
ଆକ୍ଚୁଆଲି କଣ କିଛି ନୁହେଁ, ମା ମରିନା ତ, ତେଣୁକରି ଆମେ
ନା, ବୁଝିପାରିଲି। ମୁଁ ସେଥିପାଇଁ ପଚାରିଲି ମା ଅଛନ୍ତି କି। ଯଦି ଅଛନ୍ତି ତାହେଲେ ଚଳିବ, ଯଦି ନାହାନ୍ତି ତାହେଲେ ରଖନ୍ତୁ।
ନାଇଁ, ସେଥିପାଇଁ ଏକାଳେ ସାଙ୍ଗରେ ନେଇଯିବ।
ନା, ହଁ।
ଆଲାହାବାଦ।
ନାଇଁ, ଗୋଟେ ଆମର ହିନ୍ଦୁ ଧର୍ମରେ ଅଛି, ରହିଛି, ଜଣେ ଥାଇ ଜଣଙ୍କର ନିଅନ୍ତିନି।
ହଁ, ସେଥିପାଇଁ ଆମେ ରଖିଛୁ। ତାପରେ ଏଠି ଏଇଟା ରହିବା କଥା ନୁହଁ, ଅଗଣା ବାହାରେ ରହିବା କଥା।
ଠିକ, ଜଣେ ଥାଇକି ଜଣେ ନିଅନ୍ତି, ଏଟା ରଙ୍ଗ
ଦେଖ, ଭିତରେ ଅଛି।
ରଙ୍ଗ? ମତେ ଜଣେ କିଏ କହିଥିଲେ।
ନା, ଏଟା ଆମର ଆମ ଗାଁ
ଭିତରେ ଅଛି ନା ବାଉଣ୍ଡ୍ରି।
ସତେ କି?
କହିଦିଅ।
ଆଚ୍ଛା।
ମାଟି ଇଏରେ ଅଛି।
ହଁ, ଏଇଟା କଣ ଲଗେଇଲେ ସାର୍? ଜେଣ୍ଟସ ଲଗେଇଛନ୍ତି?
ହୁଁ।
ପୁରା ପରଫେକ୍ଟଲି ଆଉଥରେ ଟିକେ ଦେଖନ୍ତୁ, କାହିଁକିନା ଏଇଟା ହଉଛି ମୁଖ୍ୟ ଜିନିଷ।
ନା, ଏଇଟା ଦେଖିବା, ତାପରେ ଲେଡିଜ ଟା ବି ଲଗେଇବା।
ହଁ, ଜେଣ୍ଟସ ରେ ଖୋଲୁଛି।
ଜେଣ୍ଟସ ରେ ଖୋଲୁଛି।
ହଁ, ଲେଡିଜ ଟା ଦେଖିଲେ।
ଲେଡିଜ ଦେଲେ। ଆଚ୍ଛା, ଲେଡିଜ ଯଦି ଖୋଲିବେ ସାର୍, ମିଶିକି ଅଛନ୍ତି ନା କଣ?
ଦେଖିବା ଯାହା ମୁଁ ଆଉ କଣ ଜାଣିଛି?
ଦେଖିବା ଯାହା ଥିବ। ଏଠି କିଛି ମିଛ ନାହିଁ ବାପା। କୃଷ୍ଣା ବାବୁ।
ଯାହା ଅଛି।
ମିଛ नहीं देखाएंगे।
नहीं, ये ଜିନିଷ ଯାକ मैं सीखता हूँ।
सीखता हूँ ଯେ।
ତା ହଁ, ଶିଖ।
बाद में काम में आएगा।
ଶିଖ, ଶିଖ, कोई मना नहीं।
ସାର୍, ଆପଣଙ୍କଠୁ ଅନେକ ଜିନିଷ ଶିଖିବାକୁ ପଡୁଛି ସାର୍।
Seriously।
ସତ କଥା।
ଭଲ ଲାଗୁଛି। ପ୍ରଦୀପ ସାର୍ ମିଛ କହୁନାହାନ୍ତି ବୋଲି। ଏଟା ଲେଡିଜ ଟା ଲାଗିଲା କୃଷ୍ଣା ବାବୁ।
ହଁ।
ଦେଖନ୍ତୁ।
ଲେଡିଜ ବୁଲୁନି।
ଆମେ ମଧ୍ୟ ଚେଷ୍ଟା କରୁଛୁ ଖୋଲିବା ପାଇଁ, ବଟ ସେ ଖୋଲୁନି।
ଚେଷ୍ଟା କଣ କରିବି, ଯାହା ଥିବ ସେୟା।
ଦେଖିଲେ ତ ସାର୍?
କଣ ଅଛି, ଦେଖିଲେ?
ଆଜ୍ଞା।
ଲେଡିଜ କି ନାହାନ୍ତି।
ଦେଖିଲେ ଆପଣ?
ହଁ, ନହେଲେ ଦି ପଟେ ହେଇଯାନ୍ତା।
ଲେଡିଜ ଅଛି ଆଉ।
ଆପଣଙ୍କ ଆଗରେ ଆମେ ଚେଞ୍ଜ କରୁଛୁ।
ଆମେ ଜାଣିଲୁ ଆଜ୍ଞା।
ସାର୍,
ହଁ।
ଭୂତ ପ୍ରେତ ଉପରେ ଏମିତି ଅନେକ ଭିଡିଓ ଅଛି, ବନଉଛନ୍ତି ପିଲାମାନେ, କିଛି ଚ୍ୟାନେଲ ବି ଅଛି।
ତାକୁ କମେଡି ଆଙ୍ଗେଲ ରେ ବି ନେଇ ଯାଉଛନ୍ତି।
ସେମାନେ ମନୋରଞ୍ଜନ କରିବା ପାଇଁ ହଉ କିମ୍ବା କଣ, ଏମିତି ଜାଗାରେ କାହା ଗୋଟେ ଠିଆ କରିଦେବେ ଘର ପଟେ, ସେ ଦୌଡ଼ିକି ଆସି ଉଣ୍ଡି ଦେଇକି ପଳେଇବ, ଧରନ୍ତୁ ଏଇଭଳିଆ ଉଦାହରଣ, ଏମିତି କରୁଛନ୍ତି। କିନ୍ତୁ ଆମେ ଆଜ୍ଞା ଯୋଉଟା ଥିବ ଦେଖଉଛୁ, ନହେଲେ ନାହିଁ।
ପ୍ରାକ୍ଟିକାଲ ଏଟା ହଉଛି।
ନାଇଁ, ଆପଣ ସାର୍ କଣ ଫିଲ୍ କରୁଛନ୍ତି କୁହନ୍ତୁ।
ନାଇଁ, ମୁଁ ପ୍ରାକ୍ଟିକାଲ ଫିଲ୍ କଲି ଯେ ଯାହା ହଉଛି ପୁରା ନ୍ୟାଚୁରାଲ ହଉଛି।
ଆପଣଙ୍କୁ ବାସ୍।
ଆମେ ଜାଣିପାରିଲୁ ଯେ ଯନ୍ତ୍ରଟା ବୁଲୁଛି କୋଉଠି, ଯନ୍ତ୍ରଟା ଏତେ ବାଟ ଆଇଲୁ ବୁଲିଲାନି, କିନ୍ତୁ ଏଠି ଦି ପଟୁ ଖୋଲିଲା। ତେଣୁ ଏଇଟା ଆମ ମନରେ ବୋଧ ହଉଛି ଏ ଜିନିଷ ଅଛି।
ବାସ୍, ବାସ୍। ବାସ୍, ସେତିକି ହିଁ ଦରକାର।
ଦେଖନ୍ତୁ, ଇଏ ୟଙ୍ଗ ବି ନୁହନ୍ତି, ଗୋଟେ ୟଙ୍ଗ ଅଛି। ୟଙ୍ଗ ନୁହନ୍ତି।
ସାର୍, ଗୋଟେ ଥର ଦେଖେଇ ଦିଅନ୍ତୁ ଯୋଉଟା ଲେଖାଟା ଆପଣ ମାରୁଛନ୍ତି ଆପଣ।
ପଢନ୍ତୁ କଣ ଲେଖା ହେଇଛି।
ୟଙ୍ଗ ଘୋଷ୍ଟ ଲେଖା ହେଇଛି ସାର୍।
ୟଙ୍ଗ ନୁହନ୍ତି।
ନା।
ଲେଡିଜ ତ ନୁହନ୍ତି, ୟଙ୍ଗ ବି ନୁହନ୍ତି।
ନା,
ସାର୍, ଓଲ୍ଡ ଘୋଷ୍ଟ ଅଛି କି ଆପଣଙ୍କ ପାଖରେ?
ନାଇଁ, ସେମିତି ତିଆରି କରିଦେବା ସେଇଟା ବଡ କଥା। ୟଙ୍ଗ ନୁହନ୍ତି। ସେଟା ତିଆରି କଲେ ହେଇଯିବନି।
ଆପଣ ମାନଙ୍କ ପାଇଁ ବି କୌଣସି ବିପଦ ନାହିଁ, କିଛି କିଛି ସେମିତି କି ଆପଣଙ୍କୁ କିଛି ହଇରାଣ ହରକତ କରିବେନି ସେମାନେ।
ଯିବେ ନା ନାହିଁ?
ତାଙ୍କର ବି ମଧ୍ୟ ଗୋଟେ ଅଛି ଅଧିକାର ରହିବା ପାଇଁ।
ଏଠି ଭଗବାନ ଅଛନ୍ତି ମାନେ ଶୈତାନ ବି ଅଛନ୍ତି ଆଜ୍ଞା। ଆମେ ଘରେ ରହୁଛେ, ଭଗବାନ ମନ୍ଦିରରେ ରହୁଛନ୍ତି।
କିନ୍ତୁ ଏଠି ଯୋଉ ସ୍ପିରିଟ ଅଛି, ଏ ଶୈତାନ ନୁହନ୍ତି, ଭଲ।
ମାନେ କ୍ଷତି କଲା ଭଳିଆ କିଛି
ଆମ ନିଜର ଲୋକ।
ଆଜ୍ଞା।
ଏଇଟା ହଉଛି ଲିଭେବୁଲ ଲାଗିଲା।
ଯିବେ ନା ଯିବେନି?
ଯିବେ ନା ଯିବେନି?
ପୂଜା ପାଠ କଲା ପରେ ଯିବେ ନା ଯିବେନି?
ଯିବେ ତ ଲାଗୁଛି।
ଯିବେ ନା?
ହୁଁ।
ହଁ।
ଆଜ୍ଞା।
ବୁଝିଲେ?
ଯିଏ ବି ଅଛନ୍ତି ଆଜ୍ଞା, ସେ ପଳେଇବେ।
ସେ ଚାଲିଛି। ପଳେଇବେ, ମାନେ ରହିବା ଯେ ଗୋଟେ ପରମାନେଣ୍ଟ ରହିବେ ତା ନାହିଁ, ସେ ପଳେଇବେ।
ଆଚ୍ଛା, ବଢିଆ।
ହେଲା।
ହଁ ଆଜ୍ଞା।
ଦେଖିଲେ ଆଉ।
ସାର୍, ଆପଣ ଖୁସି ତ?
ଆଜ୍ଞା ହଁ, ଆମେ ଖୁସି। ଆଉ ଆପଣ ସେଇ ଆମେ ସାଇନ୍ସ ଯୋଉଟା ବିଶ୍ୱାସ କରୁଛୁ, ଆଜି ବିଶ୍ୱାସ ହଁ, ସେଇ କଥା।
ଏଇଟା ଆମର ସାଇନ୍ସ ସାର୍। ଏଇଟା ହିଁ ଆମର ସାଇନ୍ସ।
ଏଇଟା ସାଇନ୍ସ, କିନ୍ତୁ ଲୋକ
ସବୁଠୁ ବଡ କଥା ସାର୍ ହଉଛି, ଆମେ କୌଣସି ମିଛ ସତ କହିକି
ମିଛ ଭଣ୍ଡା, ଆପଣ ଭଣ୍ଡା ଭାଣ୍ଡି ନାହିଁ।
ଆମର ନାହିଁ ତ ଆମେ ମନା କରିବୁ ନାହିଁ। ଅଛି ସାର୍, ତାହେଲେ ଅଛି।
ବାସ୍। ହଁ, ଠିକ।
ମୁଁ ଦେଖନ୍ତୁ ଆପଣଙ୍କ ଆଗରେ କମେଣ୍ଟ କରିକି ପ୍ରଦୀପ ସାରଙ୍କ ସହିତ ମୁଁ କଥା ହେଲି ଅବିକା। ସାର୍, ସତରେ ଅଛି ତ? କଣ ମାରିବେ?
ସେପଟେ ଦେଖିବା।
ହଁ, ଟିକେ ଘରର ଆଉ ଅନ୍ୟ ଜାଗାରେ ମଧ୍ୟ ଦେଖିବା।
ଅନ୍ୟ ଜାଗାରେ ଦେଖିବା ଟିକେ ନା।
ଗୋଟେ ଜାଗାରେ ତ କେବଳ ନାହାନ୍ତି, ଅଲଗା ଜାଗାରେ ବି ଥାଇପାରନ୍ତି।
ଚାରିଆଡେ ଟିକେ ଦେଖିଦବା।
ନିହାତି ସବୁଆଡେ ଦେଖିବା, କୋଉଠି କଣ ଅଛି ଦେଖିବା।
ଦେଖିବା ନା, ସବୁଆଡେ। ସବୁ ଦେଖିଦବା ଟିକେ। ଚାଲନ୍ତୁ ଚାଲ, ସବୁ ଚାଲନ୍ତୁ। ହଉ, ବହୁତ ବହୁତ ଧନ୍ୟବାଦ।
କ୍ଷମା କରିବେ ଯଦି ଆମର କିଛି ଭୁଲ ହେଇଥିବ ଆଜ୍ଞା।
ନା, ସେ ଆମକୁ ରାଗି ନାହାନ୍ତି, ହେଲେ ବିରକ୍ତ ହେଇନାହାନ୍ତି। ସେ ବା କହିଲେ କଥା ହେବା ପାଇଁ।
ଏଇଟା ନର୍ଥ ସାଉଥ ୱେଷ୍ଟ ତାଙ୍କର ଦେଖନ୍ତୁ କୃଷ୍ଣା ବାବୁ।
ଆଜ୍ଞା।
ଶୁଣନ୍ତୁ, ସେଟା କଣ କଥା ସାର୍ କହୁଛି।
ସାର୍।
କିଏ?
ଆପଣ ଡରନ୍ତୁନି ଆଜ୍ଞା, କିଛି ନାହିଁ, ସେମିତି ଘରେ ଲୋକ ରହୁଛନ୍ତି ବା।
ନାଇଁ ନାଇଁ, ସତରେ ସାଉଣ୍ଡ ହେଲା ନା କଣ?
ସାଉଣ୍ଡ ତ ହେଇଛି।
ହାଁ?
ସାଉଣ୍ଡ ବା ହେଲା ଡେଇଁଲା ଭଳି।
ସେଇପଟେ।
ହେଇଠି।
ଏ ଦେଖ।
ହାଁ?
ଦେଖିଲ?
ପୁଣି ଦେଖିଲେ ସାଉଣ୍ଡ ହେଲା।
ସେ ବାରିପଟେ ସାଉଣ୍ଡ ଅଛି, ଆମେ କେତେ
ଏଇ ଦେଖ, ପୁଣି ଦେଖ।
ହଁ।
ନା ନାଇଁ।
ପୁଣି ଦେଖ।
ଦୀପ ବାବୁ।
ଗୋଟେ ପକେଇଲା କଣ? ଏ ଦେଖ, ଦେଖ।
ପୁଣି ସାଉଣ୍ଡ ହଉଛି।
ନା, ପତ୍ର ତ ପଡିନି ସେଠି କିଛି।
ନାଇଁ, ଏଇଟା ଆକ୍ଚୁଆଲି କଣଟା ବୋଲି ଜାଣିବା ଦରକାର। ହୁଏତ କୋଉଠି ପାଣି
ଏପଟଟା ହଉଛି ତାଙ୍କର ପଛପଟ, ମାନେ ଯୋଉ ଯିବା ଆସିବା ବାଟ ଅଛି।
ଯଦି କିଏ ଅଛନ୍ତି, ଆମକୁ ଡରାନ୍ତୁନି। ଆମେ ଆପଣଙ୍କର କିଛି କ୍ଷତି କରିବାକୁ ଆସିନୁ। ବାସ୍ ଖାଲି ଆପଣ ଅଛନ୍ତି ବୋଲି ଆମକୁ ପ୍ରମାଣ ଦିଅନ୍ତୁ।
ଏ ବୁଲୁଛି।
ହଉ, spirit ଅଛି।
କହୁଛି ମତେ ମନା କରୁଛ।
ନା,
ଏଇ ଗୋଟେ ସାଉଣ୍ଡ ଅଛି, ଏଇ ଗୋଟେ ସାଉଣ୍ଡ ହେଲା ପୁଣି। ନା ପବନ ଅଛି ନା କିଛି ଅଛି।
ନାଇଁ, ଏଇଟା ଅଛି।
ପବନ ତ ନାହିଁ।
ଶୁଣନ୍ତୁ, ସ୍ପିରିଟ ଅଛି ଏଠି।
ଅଛି ବୋଲି ସ୍ପିରିଟ ଅଛି ବା।
ସ୍ପିରିଟ ଅଛି।
ଆଚ୍ଛା।
ନାଇଁ, ଶୁଣ ସାରେ, ଚାଲ ଯିବା।
ନାଇଁ, ରୁହନ୍ତୁ ଟିକେ।
ନାଇଁ, କୁଆଡେ ଯିବେ?
ସେ ଆମର କିଛି କ୍ଷତି କରିବେନି।
ଏଇଟା କଣ କଣ୍ଟିନ୍ୟୁ ସାଉଣ୍ଡ ଅଛି?
ଏଇଟା ପାଣିଟା।
ଆଚ୍ଛା, ଏପଟା ପାଣିଟା, ହଁ, ଏପଟା ପାଣିଟା।
ଦେଖିଲା ଆପଣ କେତେ ଗୋଟେ ମିଟର ଦେଖିଲେ।
ଏଟା କୁକୁର ଫୁକୁର ଅଛନ୍ତି କି ଆଜ୍ଞା?
ନାଇଁ।
ନାଇଁ।
ଦେଖନ୍ତୁ, ଆପଣ ଏଇନା କହିଲେ ଆପଣ କହିବେ ଦୀପ ଖାଲି ସବୁ ଭିଡିଓରେ ଲୁମ ଟାଙ୍କୁରା ଦେଖଉଛି, ଦେଖୁନାହାନ୍ତି।
ଏମିତି ଡରିଲେ ହବ କି ଆଜ୍ଞା?
ଆପଣ ଏଇଥିରେ ଗଲେ କହିବେ ଦୀପକ ଦେଖଉଛି ସବୁ ଭିଡିଓରେ ଖାଲି ଲୁମ ଟାଙ୍କୁଛି, ଆଉ ଡର ଲାଗୁଛି। ଏ ଦେଖନ୍ତୁ। ଆରେ ବାବୁ ଶୁଣ, ଆରେ ସେଗୁଡା ମତେ
ହଉ।
ନାଇଁ, କଥା ହୁଅ, କଥା ହୁଅ।
ନା, କଥା କଣ କଥା ହବ?
ନାଇଁ, ତାଙ୍କ ସହିତ କଥା।
ଆରେ ବାବୁ, ତମେ କଥା ହଉ ନା, କଥା ହବ ଭାଇ, ତମେ ମୋ ପଛରେ ଖାଲି ରୁହ।
ଏତେ ଡରିଲେ କେମିତି?
ନା, ଡରିବ କଣ?
ଚାବି ସେଟା ଖୋଲିଲେ କାହିଁକି ଆଉ?
ଆଉ କଣ ଚେକ୍ କରିବେ ବା।
ନାଇଁ, ନେଲିନି ବା। ଆଉ କିଛି କରିବେନି, ଏଟା ବୁଲି ବୁଲା ଅଛି ତ ଆଉ।
ଏଇ ସାର୍, ଆପଣଙ୍କ ପଛ ଗୋଟେ ସାଉଣ୍ଡ ହେଲା, ପାଉଁଜି ପାଉଁଜି ଝୁମ ଝୁମ।
ଏଇଟା ମିଛ କଥା।
ଏଇଟା ମିଛ କଥା।
ଏଇଟା ମିଛ ଜମା ବିଶ୍ୱାସ କରିବେନି।
ସେଟା ମିଛ କଥା।
କୃଷ୍ଣା ସାର୍।
ସାର୍ ବି ବେଶୀ ଡରୁଛନ୍ତି।
ମାନେ ପାଖକୁ ଆସନ୍ତୁ, କାହିଁକିନା ଦାଢଟା।
ହଁ, ଇଆଡୁ ପଳେଇଛି।
ଆଜ୍ଞା, ସେଇଠି ଆମର ଯୋଉ କରିଥିଲେ।
ଶୁଣନ୍ତୁ, ଯେତେ ଯାହା କରିବା, ଯେତେ ଯାହା ଚେକ୍ କରିବା, ରିସର୍ଚ୍ଚ କରିବା, ନିଜେ ସେଫ ରହିକି।
ଲାଇଟ୍ ଅଫ୍ କରିଦିଅ।
ଏ ଦେଖନ୍ତୁ, ଗଛ ହଲିଲା।
ଦେଖିଲ? ଏଇ ଦେଖ, ଦେଖ। ଦେଖ।
ଗଛରେ କିଏ ଅଛି?
ମୁଁ ଜୁମ୍ କରିକି ଆଣୁଛି, ସେ ଗଛ କେମିତି ହଲୁଛି।
ଲାଇଟ୍ ତ ନାହିଁ।
ଦେଖ, ଗଛ କେମିତି ହଲୁଛି ଦେଖ।
ହେଇପାରେ ସେଠି କିଏ ପକ୍ଷୀ ଥାଇପାରେ।
ଆରେ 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 ଆରେ, ଚଢେଇ ଅଛି ଏଟା କଣ?
ହେଇପାରେ, ହଲୁଛି କଣ୍ଟିନ୍ୟୁ।
ହଁ, ଚଢେଇ।
ସାର୍, ଦେଖିପାରୁଛନ୍ତି ଗଛଟା ହଲୁଛି?
ସେ ଡାଳା ହଲୁଛି ବା।
ଏଠି ହଲୁଛି।
ହଁ।
ହେଇପାରେ କିଏ ଚଢେଇ ଥାଇପାରେ।
ଚଢେଇ।
ମାରି ଟେକାଟା ଦେଖିବା।
ଆମେ ନେଗେଟିଭ ନା।
ପୁଣି ନେକ୍ସଟ ଟାଇମ ହଲେଇଲା, ଦେଖ କେତେ ଜୋରେ।
ସେ ବହୁତ ଜୋରେ ହଲୁଛି।
ଆରେ, ଚଢେଇ ଥିବ ଯଦି।
ଚଢେଇ ସାର୍ କଣ ଏତେ ଜୋରେ ହଲେଇବ?
ସେ ବାରମ୍ବାର ସେଟା ହଲୁଛି। ଚାଲନ୍ତୁ ସେପଟେ ପଛକୁ, ସିଆଡେ ଚାଲନ୍ତୁ, ପଳେଇ ଚାଲନ୍ତୁ, ସେ ଜୁମ୍ କରନ୍ତୁନି ଆଉ।
ହଉ, ଆପଣ ଏଇ
ହଁ, ଚଢେଇ ଗଲା।
ଚଢେଇ।
ଚଢେଇ ଗଲା ଏଟା। ହଁ, ଚଢେଇ, ଆମେ ସିଓର।
ହଁ, ସେଇଆ ଚଢେଇ ହେଇଥିବ।
ଚଢେଇ ଗଲା ଆଉ, ଠିକ।
ନାଇଁ, ଚଢେଇ ହେଇ, ମୁଁ ସେଇଥିପାଇଁ କହିଲି।
ଏଇଟା ସାଉଥ ଏଇଟା
ଶୁଣନ୍ତୁ, ଭୂତ ପ୍ରେତର ମୋ ଜାଣିବା ଭିତରେ ସେମିତି କିଛି ରୂପ ନଥାଏ।
ସେମିତି ନଥାଏ କି ସେମିତି ହଲାନ୍ତିନି।
ମୋ କଥା ଶୁଣନ୍ତୁ, ଏଇଟା ସାଉଥ ୱେଷ୍ଟ, ଏଇଟା ହଉଛି ଦକ୍ଷିଣ ପଶ୍ଚିମ ନୈଋତ କୋଣ। ସାଉଥ ୱେଷ୍ଟ ତାଙ୍କର ଏଇଟା ତ ପଶ୍ଚିମ ନା?
ଏଇଟା ପଶ୍ଚିମ।
ଏଇଟା ତ ଦକ୍ଷିଣ। ତେଣୁ ସାଉଥ ନୈଋତ କୋଣ କଟା ଅଛି ମାନେ ଏଇ ଟାଇପ ର ପ୍ରୋବ୍ଲେମ ଗୁଡା ଏଠି ରହିବ। ଏଇଟା ହଉଛି ତାର ଗୋଟେ ସିମ୍ପଟମ ବାସ୍ତୁର। ଏଇଟା ଗୋଟେ ସିମ୍ପଟମ, ଆପଣ ଜାଣିଥାନ୍ତୁ ଯେ ନୈଋତ କୋଣ କଟା ଅଛି।
ନୈଋତ କୋଣ କଟା ଅଛି ମାନେ ଯେ ଆପଣ ଓନର ତ ଆପଣ ନା, ଆପଣ ଯଦି ରହିପାରୁନାହାନ୍ତି। ହଁ, ନୈଋତ ହଁ, ଏଇଟା ବହୁତ କଟା ହେଇଥିବ, ନୈଋତ କଟ୍ ହେଇଗଲା ଆପଣ ଏଟା ହଉଛି ଅନର୍ସ।
ଏଇଟା ବି ସାର୍ ଅଛି ଏମିତି? ମାନେ ନୈଋତ କୋଣରେ ଯଦି କଟା ହେଇଥିବ ଓନର ସିରିୟସଲି, ଆପଣ ଡରଉନାହାନ୍ତି ତ?
ନାଇଁ, ଡରଉନି। ନୈଋତ କୋଣ କଟା ହେଇଗଲା, ଏଠି ଏଇଭଳିଆ ସମସ୍ୟା ଆସିବ।
ଦର୍ଶକ ବନ୍ଧୁ, ଏଇଠି ଗୋଟେ ପଏଣ୍ଟ ଆପଣ ମଧ୍ୟ ଜାଣିଥାନ୍ତୁ, ଯଦି ସତ ସାର୍, ସତ
ଆପଣଙ୍କ ଘର ଯଦି ସେମିତି କିଛି ଥାଏ।
ଯଦି ଏଇ ଘଟଣା ସତ କହୁଛନ୍ତି ସାର୍, ଯେହେତୁ ବାସ୍ତୁବିଦ ସାର୍ ଅଛନ୍ତି, ଘରର ନୈଋତ କୋଣର ଯଦି ଯଦି କଟ୍ ଥିବ ଛାତ,
ଯଦି ନୈଋତ କୋଣ କଟା ଥିବ, କଟ୍ ଥିବ, ତାହେଲେ ବିଭିନ୍ନ ପ୍ରକାର ଓନରଙ୍କ ପାଇଁ ଏଇ ବାସ୍ତୁ ସମସ୍ୟା ବହୁତ ପ୍ରକାର ସମସ୍ୟା ଆସିବ। ଇଭିନ୍ ସେମାନେ ମାନେ କୋର୍ଟ କଚେରୀ କେସ୍, ମାନେ ବିଭିନ୍ନ ପ୍ରକାର ମାନେ ସୋସିଆଲ ଯୋଉ ସମସ୍ୟା, ସମସ୍ୟା ଗୁଡା ବିଭିନ୍ନ ପ୍ରକାର ସମସ୍ୟା ଆସିବ।
ସବୁ ପ୍ରକାର ଫେସ୍ କରିବେ।
ସାଉଥ ସାଇଡ କଟ୍ ଅଛି।
ଏଇ କଟ୍ ଟାକୁ ଯଦି ସେମାନେ
ମାନେ ସାର୍, ଆପଣ କହିବା କଥା କି ଏଇ ଛାତଟା ଯୋଉ କଟ୍ ଅଛି, ଏଇଟା ସମାନ ଯଦି ହେଇଥାନ୍ତା ଭଲ ହେଇଥାନ୍ତା।
ସେଟା ଠିକ ହେଇଥାନ୍ତା। ସାଉଥ ୱେଷ୍ଟ ଟା ସବୁବେଳେ ଆମର ସମାନ ରହିବା ଉଚିତ।
ନାଇଁ, ଏବେ ଯଦି ସାର୍ ଆମ ଓନର ବାବୁ ଯିଏ ଅଛନ୍ତି, ସେ ଯଦି ଏଇଟାକୁ କ୍ଲୋଜ କରିବା ପାଇଁ ଚାହିଁବେ?
ସେ କ୍ଲୋଜ କଲେ ଠିକ ହବ। କ୍ଲୋଜ ନ କରିକି ଧର ଏଠି ଗୋଟେ ଅପସନ ଅଛି, ଆପଣ କହୁଛନ୍ତି ଯେ 2.5 ଇଞ୍ଚ ଛାତ କ୍ୟାଣ୍ଟିଲିଭର ଲଗେଇ ରଡ କରିଦେବେ। ଯଦି ଅପସନ ବି ନାହିଁ, ତାହେଲେ ବି ଆପଣ ଏଇ ଜାଗାଟାରେ ଏନର୍ଜି ଯେତିକି ସର୍ଟଫଲ ହେଇଛି, ସେ ସର୍ଟଫଲ ଏନର୍ଜିକୁ କ୍ୟାଚ୍ କରିବା ପାଇଁ ଏଠି ଆପଣଙ୍କର ବିଭିନ୍ନ ଜିନିଷ, ଯନ୍ତ୍ର ସରଞ୍ଜାମ ସବୁ ଏଠି ଖଞ୍ଜି ଦେଲେ ବି ସେ ଏନର୍ଜିଟାକୁ କ୍ୟାଚ୍।
ଆପଣ ଯଦି କିଏ ଅଛନ୍ତି, ମିଟର ପାଖକୁ ଆସନ୍ତୁ, ଲାଇଟକୁ ଜଳାନ୍ତୁ।
ବାଲାନ୍ସ।
କୋଉ ଟାଇପର?
ଆସନ୍ତୁ ମିଟର ପାଖକୁ। ତଳେ ମୁଁ ରଖିଛି ମିଟର।
ମାନେ ବ୍ରାସ ର କିଛି ଜିନିଷ ଏଠି କଣ ହେଲା?
କଣ?
ନାଇଁ, ଏଠି ବ୍ରାସ ର କିଛି ଜିନିଷ, ହଁ, ନାଇଁ, ବ୍ରାସ ପିତ୍ତଳ। ପିତ୍ତଳ ବ୍ରାସ ର କୌଣସି ଜିନିଷ ଏଠି ଆମେ ଆପଣ ଖଞ୍ଜି ଦେଲେ ଇଏ ଯେତିକି ଏନର୍ଜି ସର୍ଟଫଲ ହଉଛି, ବ୍ରାସରେ ସେ ଏନର୍ଜି ହେଇଯିବ ଆପଣ।
କୋଉ ଟାଇପର କଣ?
ସେଟା ଅଛି ଆପଣଙ୍କର, ସେଟା ପୁରା ଓଡିଶାରେ ତ ନାହିଁ। ସେଟା ସବୁ ମୁମ୍ବାଇ, ଦିଲ୍ଲୀରୁ ଆମେ ମଗେଇ ସେ କରୁ। ତେଣୁ ସେଟା
ଦୂରକୁ ସବୁ ଯାଉଛି ତଥାପି।
ଏଠି ସ୍ପିରିଟ ଟା ରହୁଛି।
ଏଠି ଜଳିଲା ବା ସାର୍ ହେଲେ।
ଜଳିଲା ନା? ହଁ, ସ୍ପିରିଟ ଟା ରହୁଛି ଏଠି। ହଁ, ରହୁଛି ନା?
ଏବେ ରହୁଛି ଟିକେ। ଏବେ ହଳଦିଆ ରହୁଛି।
ରହୁଛି, ଅଛନ୍ତି, ପୁରା ଏକ୍ଜିଷ୍ଟାନ୍ସ ଅଛି। ଆଉ ଅଛନ୍ତି।
ଦେଖନ୍ତୁ।
ଏକ୍ଜିଷ୍ଟାନ୍ସ ଅଛି।
ଆସିଲେ ପାଖକୁ।
ଦେଖନ୍ତୁ, ଏକ୍ଜିଷ୍ଟାନ୍ସ ଅଛି ଏଠି।
ବୁଲୁଛି ଭାଇ।
ବୁଝିଲେ କି? ଏଠି ଏକ୍ଜିଷ୍ଟାନ୍ସ ଅଛି। ଏପଟେ ଏ କୋଣରେ ଦେଖିବା ଆସନ୍ତୁ। ଏଟା ଆପଣଙ୍କର ମାନେ ଯେତେ ଜିନିଷ ଦେଖିବେ, ଏଇ ଯୋଉ କଟ୍ ନାହିଁ ନା, କଟ୍ ଟା ଏଇଟା ହଁ, ସାଉଥ ୱେଷ୍ଟ କଟ୍ ରହିଲେ ସବୁବେଳେ ଆପଣ ଦେଖିବେ ଯେକୌଣସି ଘରେ କଟ୍ ଥିବ।
ଜାଣିନୁ।
ଆପଣ କର୍ଣ୍ଣର ଏମିତି କର୍ଣ୍ଣର ଗୋଜିଆ ହେଇକି ଥିବ, ସେ ବି ସମସ୍ୟା।
ସାର୍, ଆପଣ ବୋଲି ନୁହନ୍ତି, ବହୁତ ଲୋକ ଅଛନ୍ତି ଯୋଉମାନେ କି ଘର କରିସାରିଛନ୍ତି, କିନ୍ତୁ କେତେଟା ବାସ୍ତୁ, ହଁ, କାହାର ହେଇଯାଉଛି ତ ହେଇଯାଉଛି।
ଏଠି ଦେଖିଲେ, କେତେ ମିଟର ଦେଖିଲେ ଚେକ୍ କରିବା, ଅଛି ତ?
ଯଦି କିଏ ସ୍ପିରିଟ ଅଛନ୍ତି, ଲାଇଟ କୁ ଜଳାନ୍ତୁ।
ଅଛନ୍ତି, ଜଣା ପଡୁଛି। ଏଟା ସ୍ପିରିଟ ଟା ପୁରା ବୁଲୁଛି ଏଠି। ଆଉ ଏଟା ପୁରା ବୁଲୁଛି, ଦେଖୁଛନ୍ତି, ପୁରା 50% ବୁଲୁଛି ଗୋଟେ ଆଉ।
ଅଛନ୍ତି ସାର୍।
ଅଛନ୍ତି।
ସାର୍ ଦେଖନ୍ତୁ, ହଳଦିଆ ଲାଇଟ୍ ଜଳୁଛି। ମୁଁ ଭିଡିଓରେ ଦିଥର ଖଣ୍ଡେ କହିଛି, ଆଉଥରେ ବି କହୁଛି ସାର୍, ଏଥିରେ କିଛି ଏକ୍ସଟ୍ରା ସୁଇଚ ନାହିଁ। ଯେ ଟିପି ଦେଲେ ଆମ ହାତରେ ଅଛି, ସେ ନାଲି କହିଲେ ଜଳିବ, ହଳଦିଆ କହିଲେ ଜଳିବ।
ଯୋଉଠି ନଥିବ।
ହାତକୁ ଧରି ଦିଅନ୍ତୁ, ତାଙ୍କ ହାତକୁ ଧରି ଦିଅନ୍ତୁ।
ଆପଣ ସାର୍ ଧରନ୍ତୁ ନିଜେ।
ଦେଖନ୍ତୁ। ଏଟା ଦେଖନ୍ତୁ, କିଛି ସୁଇଚ କୋଉଠି ନାହିଁ।
ଦେଖନ୍ତୁ।
ବୁଲାନ୍ତୁ।
ଏ ବାପରେ ସାର୍, ଆପଣଙ୍କ ପାଖରେ ଟିକେ ସାର୍ ପଛକୁ ଘୁଞ୍ଚିଲେ।
ବାପରେ, ତାଙ୍କ ପାଖରେ ପୁରା ଆସିଯାଉଛି।
ନା, ଆପଣଙ୍କ ପାଖରେ ଆପଣ ଯେମିତି କୃଷ୍ଣା ବାବୁ।
ନା, ଶୁଣନ୍ତୁ ଦୀପକ ବାବୁ, ସାର୍ ଧରିଛନ୍ତି ତେଣୁ ପାଖକୁ ଅଧିକ ଆସୁଛନ୍ତି ଯିଏ ବି ସ୍ପିରିଟ ଅଛନ୍ତି।
ସେ ଆକ୍ଚୁଆଲି ଅଲରେଡି ଜଣା ପଡିଗଲାଣି, ସେ ମଉସା ହିଁ ହେବେ।
ବାପା।
ହଁ, ବାବା ହିଁ ହଉଛନ୍ତି। ସେ କୌଣସି କ୍ଷତି କରିବେ ନାହିଁ।
ନାଇଁ।
ଆପଣ ଏତିକି ଜାଣିଥାନ୍ତୁ।
ଦେଖନ୍ତୁ।
ସେ କ୍ଷତି କରିବେ ନିଜର
ଅସ୍ଥି ଯେହେତୁ ଅଛି।
ଦେଖନ୍ତୁ। ଏଠୁ ଦୂରେଇ ଗଲେ ହାରି।
ଶୁଣନ୍ତୁ ଆଜ୍ଞା, ଅସ୍ଥି ଯେହେତୁ ଅଛି, ଆପଣ ତାଙ୍କୁ ଥଟ୍ଟା କିଛି କରନ୍ତୁନି।
ନା, ଥଟ୍ଟା ନାହିଁ।
ଯେହେତୁ ଅସ୍ଥି ଅଛି।
ମିଟର ପାଖକୁ ଆସିକି ରେଡ୍ ଲାଇଟ୍ ଜଳାନ୍ତୁ। ଯଦି କିଏ ଅଛନ୍ତି, ରେଡ୍ ଲାଇଟ୍ କୁ ଜଳାନ୍ତୁ, ମିଟର ପାଖକୁ ଆସନ୍ତୁ।
ଅଛନ୍ତି ତ, କ୍ଲିୟରଲି ଅଛି। ଦେଖନ୍ତୁ ଆପଣ, ସ୍କାନର ପୁରା ଇମ୍ବାଲାନ୍ସ ହେଇଯାଉଛି।
ମିଟର ପାଖକୁ ଆଉଥରେ ଆସନ୍ତୁ, ରେଡ୍ ଲାଇଟ୍ ଜଳାନ୍ତୁ, ଆଉଥରେ ଆସନ୍ତୁ, ନାଲି ଲାଇଟ୍ କୁ ଜଳାନ୍ତୁ, ଆଉଥରେ ଆସିକି ଆସନ୍ତୁ, ଆସନ୍ତୁ। ଏପଟେ କଣ ସାଉଣ୍ଡ?
ନା, ସେଟା ଅଲଗା।
ସାଉଣ୍ଡ।
ମେସିନଟା।
ନାଇଁ, ଏଇ ଯୋଉ ଗଛରେ ଯୋଉ ରହୁନାହାନ୍ତି କି, କଣ ସେଟା?
ଚଢେଇ ପଡି।
ନାଇଁ ସାର୍, ଯୋଉ ତଳକୁ ମୁହଁ କରିକି ରହନ୍ତି, କଣ ସେଟା?
ଟେଣ୍ଟେଇ।
ନାଇଁ ମ।
ନାଇଁ ମ, ଚଢେଇ ଦଉନ୍ତୁ।
ଆପଣ
ଆପଣ କୁହନ୍ତୁ ଗୋଟେ ଖରାପ ଜିନିଷ କଣ ଅଛି?
ନାଇଁ, ମୁଁ ଆପଣଙ୍କୁ ଡରେଇଲି କି?
ଡରେ।
ମୁଁ କହିଲି ସାଉଣ୍ଡ ଟା ହଉଛି।
ଏଟା ଖାଲି ମୁଁ ଇଆଡୁ ଗର୍ଜନ କରୁଛି ମାନେ କ୍ୟାମେରା ଆଗରେ, ଯାହା ଦେଖିବୁ ତାହା ଦେଖାଇବୁ, ମିଛ କଥା କହିବୁନି।
କଣଟା ସାଉଣ୍ଡ ହଉଛି କିଏ ଜାଣିଛି? ନାଇଁ, ଆପଣ ନାଇଁ, ଆପଣ ନାଇଁ ସାର୍, ଦେଖନ୍ତୁ, ଆପଣ ଯୋଉ କହିଲେ ଯାହା ଦେଖୁ ତାହା ଦେଖିବୁ, ଏଇଠି ଆମର ତ କିଛି ଭୁଲ, ଆମେ ଭୁଲ କରିଛେ?
ତ ଦେଖିଲେ।
ଦେଖିଲୁ ଗଛ ହଲିଲେ, ଆପଣଙ୍କୁ ଦେଖେଇଲୁ।
ସେମିତି
ତାପରେ ଆମେ କହିଲୁ ଯେ ଚଢେଇ ଥାଇପାରେ।
ଯଦି ବାବୁ ମୋର ଯଦି ହାର୍ଟ ଟା ଏମିତି ଛୋଟ ଆଜ୍ଞା, ଇଏ ଯୋଉ ଭଳିଆ ଆପଣ ଦି ଜଣ ଯାକ ଡରଉଛନ୍ତି, ଟୋଟାଲ ଚାଲିଯିବେ ଆଜ୍ଞା।
ନାଇଁ।
ଇଏ ଆପଣ ଭରସାରେ ଆପଣ
ମୁଁ ଡରୁନି।
ଡରୁନାହାନ୍ତି, ଆପଣଙ୍କ ପାଇଁ ମୁଁ ଏଇ ଲୋକ, ଏଇ ଭାଇକି ମୁଁ କହିଛି ମୋ ପଛ ପଛ ଠିଆ ହବ।
ଆଚ୍ଛା, ଏତେ ଭୟ?
ଏଇଠି ଗୋଟେ କଣ ପଇଲା?
ଆରେ ରହ, ପଇଲା ତମର ରାଜାବାବୁ କିଛି କାମ ନାହିଁ ବୋଧେ। ଆରେ ପଇଲା କଣ?
ସାଉଣ୍ଡ ଟା ତ ମତେ ଶୁଭୁଛି ନା।
ଏଇଟା କଣ?
ମୁଁ ଏ ଘରେ ଦାଣ୍ଡରେ ଏକୁଟିଆ।
ନାଇଁ, ମୁଁ କିଛି
ଯେ ସେ ମୋ ମିସେସକୁ
ମିସେସ୍ ମୋର ସିଏ ଡରୁଛି।
ହଇରାଣ।
ଠିକ ଅଛି।
ଦିନେ ପାନ
ବାପା ବୋଲିକିରି ଜଣା ପଡୁଛି।
ଚେହେରା ଜଣ ପଚାରିବା।
ସେ ଗୋଟେ ଫିଲ୍।
ହଁ।
ଫୋନ କରିବେ, ପଚାରିବା।
ଚାଲ, ତଳକୁ ଯାଇ
ରୁହନ୍ତୁ, ଏଇଠି ପଚାରିବା। ତଳକୁ କାହିଁ ଯିବା, ଏଇଠି ପଚାରିବା।
ଆଉ ମୁଁ ବସିଲା
ଟିକେ ସାଇଲେଣ୍ଟ ପ୍ଲିଜ।
ଏଠି ଆମେ ଯୋଉ ଆସିଲୁ, ଘରେ ଦେଖିଲୁ ଯେ ବାପାଙ୍କର ଇଏ ଅଛି ଆତ୍ମା। ଆଉ ତମେ ବାପାଙ୍କୁ ଦେଖିଛ ନା କେବେ?
ହଁ।
ହେଁ?
ହଁ, ଦେଖିଛି ବୋପାଲୋ।
ମ୍ୟାଡାମ, ନମସ୍କାର।
ଆଜ୍ଞା, ନମସ୍କାର।
ମ୍ୟାଡାମ, ମୁଁ କୃଷ୍ଣା କହୁଥିଲି।
ହଣ୍ଟେଡ।
ଆଜ୍ଞା।
ଯାହା ଆମେ ଦେଖିଲୁ ଆସିକି ଘରେ, ଘରର ହିଁ ବାପାଙ୍କର ଆତ୍ମା ରହୁଛି ବୋଲି ଆମେ ଯାହା ଦେଖିପାରୁଛୁ, ଜାଣିପାରୁଛୁ। ସାର୍ କହିଲେ ତ ମ୍ୟାମ କୁ ଥରେ ଦେଖା ଦେଇଥିଲେ ବୋଲି। ବାପାଙ୍କୁ କେବେ, ଆପଣଙ୍କ ଶ୍ୱଶୁରଙ୍କୁ କେବେ ଆପଣ ଫିଲ୍ କରିଛନ୍ତି, ଦେଖିଛନ୍ତି?
ମୁଁ ଆଜ୍ଞା ଦି ତିନି ଥର ଦେଖିଛି।
କଣ, କେମିତି, କୋଉ ଟାଇପର ଦେଖିଛନ୍ତି?
ସାମ୍ନାରେ ପୁରା। ଗୁରୁବାର ମାଣବସା ହେଇଥାଏ। ସିଏ ବାରଣ୍ଡାରେ ମୁଁ ଚୁଲିଟା ରଖିକିରି ମାନେ ଇଏ କରୁଥିଲି, ରୋଷେଇ କରୁଥିଲି, ପିଠା କରୁଥିଲି ବୁଧବାର ରାତିରେ।
ହୁଁ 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 ହୁଁ
ସିଏ ଅଗଣାରେ, ମାନେ ଯୋଉଠି ଅସ୍ଥି ଅଛି, ସେ ସେଇଠୁ ଫସକିନା ଆସିଲେ ଅଗଣାକୁ।
ମ୍ୟାଡାମ, କିଛି ଲୋକ କୁହନ୍ତି ଯେ ସଂସାରରୁ ଚାଲିଗଲା ସେ ସବୁ ଚାଲିଗଲା, ତାଙ୍କର ଆଉ କୌଣସି ରୂପରେଖ ରହିବ ନାହିଁ। କିନ୍ତୁ ଆପଣ ଦେଖିଛନ୍ତି ବୋଲି କହୁଛନ୍ତି, ଏଇ କଥାକୁ ଆପଣ ଟାଳି ପାରିବେ? ଯଦି କିଏ କହିବ ଯେ ଆପଣ ମିଛ କହୁଛନ୍ତି, ଆପଣ କଣ ତାକୁ ଉତ୍ତର ଦେବେ?
ନା, ମୁଁ ମିଛ କହିନି, ମୁଁ ଦେଖିଛି। ଆମ ଘରେ ଜଣେ କାମ ଲୋକ ଥିଲା, ବିକା ମା କରି ବୁଢୀ ଜଣେ। ଇଏ ପୁରା ଦେଖିଛି, ମାନେ ଦୌଡ଼ିକି ପଳେଇ ଆସିଛି।
ଆଚ୍ଛା ଆଚ୍ଛା ଆଚ୍ଛା
ଆଉ ମୁଁ ସାମ୍ନାରେ ଦେଖିଛି କେତେ ଥର।
ଠିକ ଅଛି।
ମତେ ଡର ଲାଗେ, ମୁଁ ତଥାପି ମନଟାକୁ ଇଏ କରିକି ବାପା ବୋଲି କିଛି ଏତେଟା ଡରେନି।
ହଁ, ଯେହେତୁ ଆପଣଙ୍କର ଶ୍ୱଶୁର ନିଜେ ଜାଣିଛନ୍ତି, ଭଲ ପାଇବା ଥିଲା, ସେଥିପାଇଁ ଡରିଲେନି। ଆଉ ନାଇଁ, ସାର୍ କହିଲେ ତ ଆମେ କହିଲୁ କାଳେ ସାର୍ ଆମକୁ ଡରଉଛନ୍ତି କି ମିଛରେ, ସେଇଥିପାଇଁ।
ନାଇଁ।
ଆପଣଙ୍କ କଥା ମଧ୍ୟ ରେକର୍ଡ ହଉଛି, ଦର୍ଶକ ମାନେ ବି ଦେଖିବେ,
ଶୁଣିବେ।
ଧନ୍ୟବାଦ, ଧନ୍ୟବାଦ ma'am.
Thank
thank you.
ଆଜ୍ଞା, ନମସ୍କାର।
ଫିଲ୍ କରିଛନ୍ତି ନିହାତି ଭାବରେ ଆଉ।
ନିହାତି।
ମତେ କହିଥିଲା।
ଶ୍ୱଶୁର ବୋହୂଙ୍କର ଭଲ ପାଇବାଟା ଯେହେତୁ ଥିଲା ଆଗରୁ।
ସିଏ ବହୁତ ଭଲ ପାଆନ୍ତି।
ସେ
ଶ୍ୱଶୁର ଆମର ବୋହୂକୁ ବହୁତ ଭଲ ପାଆନ୍ତି। ହଁ, ମାନେ ସିଏ ଭୁଲି ପାରିନି।
ନିହାତି।
ତେଣୁକରି ସେ ତାକୁ ମତେ କେବେ ଦେଖା ଦଉନାହାନ୍ତି।
ଆଜ୍ଞା, ଏମିତି ବି ଶ୍ୱଶୁର ଅଛନ୍ତି, ବାପାଙ୍କ ଠାରୁ ବଳକା ଥାନ୍ତି।
ହଁ, ସେ ବା ସେ ମାନେ ଯିଏ ପୁରା ଇଏ ଭଳିଆ।
ସେଇ କଥା।
ବିଶ୍ୱାସ କରିବେନି।
ମୁଁ ବିଶ୍ୱାସ କରେନି।
ଭାଉଜ ପଚାରିଛି, ଭାଉଜ କଥା କହିଥିଲେ ହଁ।
ଆଉ ଆପଣଙ୍କୁ ବି କହିଥିଲେ କେବେ ନାଇଁ କି?
ଦୁଆର ବାଡେଇଥିଲେ। ମୁଁ କହିଲି ଏମିତି ଦୁଆର ବାଡଉଛି, ଏ ଘରେ କିଏ? ତମେ ତ ଦୁଆର ଚାବି ପକେଇ ଗଲ, ଏ ଘରେ କିଏ ଅଛି? ଦୁଆର ବାଡଉଛି।
କୋଉ ଘରଟା ପର୍ଟିକୁଲାର ବାଡାଏ? ସେଇ ଘର ଯୋଉ ବନ୍ଦ ଅଛି?
ଏଇ ସେ କଣ ମୁଣ୍ଡାଟା।
ଏଇ କଣ ମୁଣ୍ଡ।
ଆଚ୍ଛା, ତାହେଲେ ସାର୍ ଆମେ ସେ ଘରକୁ ଯାଇକି ଦେଖିବା ନା?
ମୁଁ ଦେଖିଦେବା ଟିକେ।
ଆଚ୍ଛା।
ଏଇଟା ସାଉଥ
ଏଇ ତ ପୁରା ଟାଇଟ୍। ଟିକେ ଆଜ୍ଞା ଦେଖିବା।
କାଇଁ ୟା ଭିତରେ?
ଟିକେ ଦେଖି ଆସିଲେ ଟିକେ।
ଏଇଟା କଣ ସେ ଲଗେଇଛନ୍ତି ଆପଣ?
ନାଇଁ ସାର୍।
ଏଠି କିଛି ନାହିଁ।
ବୁଝିଲେ ନା, ଆପଣ ଯୋଉ କୃଷ୍ଣା ଭାବୁଛନ୍ତି ଏୟାର ପାଇଁ।
ହଁ, ଭାବୁଛି।
ଏୟାର ଥରେ ହବ ନା।
ଏଠି କିଛି ନାହିଁ।
ବର୍ତ୍ତମାନ ନା।
ୟା ଭିତରେ।
ଏଇଠି ଗୋଟେ ଘର ଅଛି। ଲାଇଟ୍ ଟା ନାହିଁ ସାର୍, ଦେଲେ ଆଗ।
ଏତେ ଡର ଘର ଭିତରେ ବି?
ନା ସାର୍, ଦିଅନ୍ତୁ ସାର୍। ନା, ଲାଇଟ୍ ଦେଲେ କିଛି ଅସୁବିଧା ନାହିଁ।
ନା, ଏଠି କିଛି ନାହିଁ।
ଆରେ, ଆପଣ ଯେମିତି କଥା ହଉଛନ୍ତି ଦେଖିଲେ, ଏ ଯୋଉ ଅନ୍ଧାରକୁ ଦେଖିଲେ, ଇଏ କେମିତି ଦେଖା ହଉଛି?
ସେ ହିରୋଇନ।
ନା, ହିରୋଇନ ଟା ସେଠି ଅନେଇ ଦେଖିଲେ, ମିରର ଫିରର ସବୁ ଥୁଆ ହେଇଛି।
ମିଶ୍ର ବାବୁ, ଟିକେ ଦେଖିଲେ ଆପଣ କେତେ ଟଙ୍କା ଲଗେଇଲେ, କେତେ ନାହିଁ।
ଏଠି ଶୁଣ।
ଉଦୁଦିଆ ଦି ଆମେ ବଇଥିଲୁ, ତିନି ଚାରି ଜଣ ବଇଥିଲୁ।
ହୁଁ ହୁଁ
ସେଇ ଦୁଆରକୁ ଏମିତି ବାଡେଇ। ଏମିତି ମୁଁ ସିଆଡେ ବସି ରାଗେଇବି, ତମେ ତିନି ଚାରି ଜଣ ବଇଥିବ, କିଏ କିଏ ଆଉ କିଛି ମିନିଟ ଯିବ।
ଦେଖୁନ ମିଟର। ବାହାରୁ ରହିଲେ ବି ଖରାପ ହେଇପାରିବ।
ନାଇଁ ସାର୍, ଏଇଟା ତ ତାର ଘର ନିଜେ, ସେ କଣ୍ଟିନ୍ୟୁ ରହୁଛି ବୋଲି ଯୋଉ ଟାଇମରେ ଥିବ।
ଏମିତି ମଝିରେ ମଝିରେ ଏମିତି।
ଏଠି ନାହିଁ ମାନେ ସାର୍, ଆମେ ନାହିଁ ହଁ କହିବୁନି। ଅଛି।
ଭାଉଜ ଜାଣିଛି।
ନା, ଯଦି ସ୍ପିରିଟ କିଛି ଥିବ ଜଣା ପଡିବ, ଯଦି ନଥିବ ନାଇଁ।
ନାଇଁ।
ସେଟା ଷ୍ଟାର୍ଟିଂ ରୁ ଅନ୍ ହବ ସେମିତି।
ନାଇଁ, ଷ୍ଟାର୍ଟିଂ ରହିଲେ ବି ଚଳେ।
ଆରେ ନାହାନ୍ତି, ସେମିତି ନାହିଁ। ଯୋଉଟା ନାହିଁ ନାହିଁ, ଦିଥର ଜଳିବ, ପାଞ୍ଚ ଥର ଜଳିବ କଣ?
ତାପରେ ଆମେ ସ୍କାନର ଚେକ୍ କରିଦେବା ଯେ ଅଛି ନା ଅସୁବିଧା। ହଁ, ଆପଣ ଆସନ୍ତୁ।
ମିଟର ପାଖକୁ ଆସନ୍ତୁ। ଆପଣଙ୍କୁ ବାହାରେ ଆମେ ଦେଖିଥିଲୁ, ବାହାରେ ଆପଣ ପ୍ରମାଣ ଦେଇଥିଲେ। ମିଟର ପାଖକୁ ଆସନ୍ତୁ। ଦୀପକ ବାବୁ, ଭଲ ହବନି କଥା। ମିଟର ପାଖକୁ ଆସନ୍ତୁ, ଆପଣଙ୍କର ପ୍ରୁଫ ଦିଅନ୍ତୁ। ଅଛନ୍ତି, ଅଛନ୍ତି, ଆଇଲେ। ମିଟର ପାଖକୁ ଆସନ୍ତୁ, 3 ନମ୍ବର ଲାଇଟ କୁ ଜଳାନ୍ତୁ। ମିଟର ପାଖକୁ ଆସିକି 3 ନମ୍ବର ଲାଇଟ କୁ ଜଳାନ୍ତୁ। ଯଦି ଆପଣ ଅଛନ୍ତି, ଆମକୁ ଦେଖିପାରୁଛନ୍ତି, ଶୁଣି ପାରୁଛନ୍ତି, ମିଟର ପାଖକୁ ଆସିକି 3 ନମ୍ବର ଲାଇଟ ଟାକୁ ଜଳାନ୍ତୁ। ଏଇ ଘର ଭିତରକୁ ଆସନ୍ତୁ। ଯଦି ଆପଣଙ୍କର କୌଣସି ବାଧାବିଘ୍ନ ନାହିଁ ଘର ଭିତରେ ପ୍ରବେଶ କରିବାକୁ, ଘର ଭିତରକୁ ଆସିକି 3 ନମ୍ବର ଲାଇଟ କୁ ଜଳାନ୍ତୁ। ୟେଲୋ ଜଳାନ୍ତୁ, ରେଡ୍ ଜଳାନ୍ତୁ, ଯାହା ଚାହୁଁଛନ୍ତି ତାହା ଜଳାଇ ଦିଅନ୍ତୁ।
ଭଲ ଏନର୍ଜି।
କିଛି ବି ଲାଇଟ ଜଳାନ୍ତୁ, ଆମେ ଜାଣିବୁ ଆପଣ ଆସିଲେ ବୋଲି।
ଆଉ ତାର ତ
କଣ ଧରିଲେ ହଉଛି ନା କଣ? ଆସନ୍ତୁ, ମିଟର ପାଖକୁ ଆସନ୍ତୁ। ମିଟର ପାଖକୁ ଆଉଥରେ ଆସନ୍ତୁ, ଆଉଥରେ ହଳଦିଆ ଲାଇଟ୍ ଜଳାନ୍ତୁ। ଜଣେ ଅଘୋରୀ ବାବା ମତେ କହିଥିଲେ, ଡାକିବାର ଗୋଟେ ମିନିଟ ପର୍ଯ୍ୟନ୍ତ ୱେଟ୍ କରିବ, ସାଙ୍ଗେ ସାଙ୍ଗେ କଣ ତମ କଥାରେ ସେ ଅଛନ୍ତି? ଏଇଆ ବି କହିଥିଲେ।
ଠିକ କଥା। ଆପଣ ୱେଟ୍ କରିବେ ନା, ୱେଟ୍ କରିବେ ନା।
ଆମେ ଟିକେ ତତ୍ପର ହଉଛୁ ତ। ନାଇଁ, ଅଛନ୍ତି ତ, ଆସୁଛନ୍ତି। ଏଇ ଦେଖନ୍ତୁ, ଜଳିଲା।
ଆପଣ ଆସିବେ ଟିକେ।
ବାପରେ, ଫୁଲ ଜଳିଲା ସାର୍।
ଆସିଲେ, ଆସିଲେ।
ଆପଣ ଆସିଲେ ବୋଲି ଜଳିଲା କି ନା କଣ? ଆପଣଙ୍କ ମେସିନ ଯୋଉ ଜଳିଲା ସାର୍?
ଏଇ ଦେଖନ୍ତୁ, ଦେଖନ୍ତୁ।
ନାଇଁ, ଆପଣଙ୍କ ମେସିନ ଯୋଉ ନାଇଁ ସାର୍, ଆପଣଙ୍କର ମେସିନ ଯୋଉ ଜଳୁଛି ସେ।
ନା, ଆସିଲା, ମେସିନ୍ ବୁଲିଲା। ମେସିନ୍ ବୁଲିଲା।
ନା, ମେସିନ କାଇଁ ବୁଲିଲା କେମିତି?
ବୁଲିଲା।
ଏଇ ଆସୁନି, ମେସିନ ବୁଲି କେମିତି? ଏଇ ଆସିଲେ, ଡାକିଲା ପରେ ଆସିଲା, ଆଉ କଣ?
ଆପଣ ଜାଣିଛନ୍ତି ଡକେଇବେ, ତାପରେ କହିଲେ ଆସିଲା।
ଆଉ ସେ ଡାକିଲା
ଏଇଟା ଫାଷ୍ଟ ଶିକ୍ଷା ମୁଁ ପାଇଲି।
ହଁ, ଡାକିଲା ପରେ ଆସନ୍ତି, ଆମେ ଜାଣିଛୁ।
ମେସିନ୍ ଏତେ ଜୋରେ ବୁଲିଲା କେମିତି?
ସାର୍, ଆପଣ ପଛକୁ ପଡିଲେ।
ଏଇଟା ଟୋଟାଲି ଚାଲୁନଥିଲା ମେସିନ୍।
ହଉ, ଦେଖିବା ଦେଖିବା। ଆଉ ଚାଲ, ଡାକିଲା ପରେ ଆସିଲେ।
ନାଇଁ, ଆସିଲେ, ଆସିଲେ। ଆଉ ଥରେ ଲାଇଟ କୁ ଜଳାନ୍ତୁ, ଆଉ ଥରେ ରେଡ୍ ଲାଇଟ କୁ ଜଳାନ୍ତୁ, ହଳଦିଆ ଲାଇଟ କୁ ଜଳାନ୍ତୁ। ଯଦି ଆସିଥିଲେ ଆପଣ, ଆଉ ଥରେ ଜଳାନ୍ତୁ। ହଁ।
ତାହେଲେ କେତେ ସେ ପ୍ରୁଫ ଦେବେ?
କେତେ ପ୍ରୁଫ ଦେବେ ସେ?
ପୁରା ଫୁଲ ଲାଇଟ ଜଳେଇଲେ, ଫୁଲ ଲାଇଟ ପୁରା 5 ନମ୍ବର ଲାଇଟ ଜଳେଇ ଦିଅନ୍ତୁ। ଯଦି ଆପଣ ଖୁସି ହଉଛନ୍ତି, ଯଦି ବିରକ୍ତ ନୁହନ୍ତି, 5 ନମ୍ବର ଲାଇଟ, ଫୁଲ ଲାଇଟ ଜଳାନ୍ତୁ। 5 ନମ୍ବର ପୁରା ନାଲି ଲାଇଟ ପର୍ଯ୍ୟନ୍ତ ଜଳାନ୍ତୁ। ଆଉ ଜଳାନ୍ତୁ, ଆଉ ଜଳାନ୍ତୁ।
ଫୁଲ ସ୍ପିଡ ପାୱାରଟା ଆସୁନି। ଫୁଲ ପାୱାରଟା ଆସୁନି। ମୁଁ କହିଲି, ଆପଣଙ୍କର ସ୍କାନର ଦେଖୁନାହାନ୍ତି। ଏ ଦେଖନ୍ତୁ, ଉଠନ୍ତୁ, ଦେଖନ୍ତୁ, ଦେଖନ୍ତୁ, ସ୍କାନରରେ ଏତିକି ଖୋଲିଛି। ଏଇଟା ଯେତେବେଳେ ପୁରା ଖୋଲିବ, ଫୁଲ ଆପଣ 50% ବି ଖୋଲୁନି ନା। 50% ଖୋଲିଲେ, ଉପରକୁ ଖୋଲିଲେ ଏଟା ଫୁଲ ପାୱାର ରେଟ୍ ଆସିବ।
କେବେ ଧରିଲେ ସାର୍, ଧରିଲେ। ନାଇଁ, ମୁଁ ବେଳେ ବେଳେ ଡାଉଟରେ ପଡିଯାଏ ସାର୍, କଣ କି ସ୍କାନର ପାଇଁ ଜଳୁଛି କି, ମୁଁ ବେଳେ ଡାଉଟରେ ପଡିଯାଏ।
ନାଇଁ। ନାଇଁ, ସ୍କାନର ପାଇଁ କାଇଁ ଜଳୁନି?
ହଉ।
ଜଳୁଛି?
ନା।
ଆଁ? ଆଉ ତାହେଲେ
ଆସନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣ ମାନେ ଦେଖୁଥିଲେ, ଆମେ ଦୀର୍ଘ ସମୟ ଧରିକି ଟେଷ୍ଟ କରୁଥିଲୁ ଓରା ସ୍କାନର ମାଧ୍ୟମରେ, କେଟୋମିଟର ମାଧ୍ୟମରେ। ଯାହା ପଚାରିଲୁ, ଆମକୁ ଉତ୍ତର ମିଳିଲା। ତେବେ ସାର୍, କଣ ଫିଲ୍ ହେଲା, କଣ ଆପଣ ଅନୁଭବ କଲେ, ଆମକୁ ଟିକେ
ସତ କିନ୍ତୁ କହିବେ।
ନାଇଁ, ମୁଁ ତ ଏଗୁଡ଼ାକୁ ବିଶ୍ୱାସ କଲି, ଆଜି ବିଶ୍ୱାସ କଲି। ଯୋଉ ଆପଣ ଯନ୍ତ୍ର ଦ୍ୱାରା କଲେ, ସେଇଟା ଘରକୁ ପଶିଲା କିଛି ବୁଲୁ ନଥିଲା। ଯେତେବେଳେ ଆମେ ଯାଇକି ପହଞ୍ଚିଲୁ ସେଠି, ଯୋଉ ଆମ ବାପାଙ୍କର ଅସ୍ଥି ଥିଲା, ସେଇଟା ଦିଟାକ ଏମିତି ଖୋଲିଗଲା।
ଅସ୍ଥି
ଏବଂ ଆପଣ ଯୋଉ ରେଡ ଲାଇଟ ଟା ଡାକିଲେ ଯେ ଆପଣ ଯଦି ଅଛନ୍ତି ଆସନ୍ତୁ, ଏ ରେଡ ଲାଇଟ ଇଆଡ଼େ ଜଳାନ୍ତୁ। ତାର କିଛି ସମୟ ପରେ, 5 ମିନିଟ କି 2 ସେକେଣ୍ଡ କି 3 ସେକେଣ୍ଡ ପରେ ସେ ଲାଇଟ ଜଳିଲା। ତେଣୁ ଆମମାନଙ୍କ ମନରେ ଉଦ୍ବୋଧ ହେଲା, ସ୍ପିରିଚୁଆଲ ଗୋଟେ ଜିନିଷ ଅଛି। କିନ୍ତୁ ଆପଣ ଯୋଉ କହିଲେ ସେ କାହାର ଅନିଷ୍ଟ କରୁଛ କି, ସେ ଆପଣ ଯୋଉ କହିଲେ ନାଇଁ, ଅନିଷ୍ଟ ସେ କାହାର କରୁନାହାନ୍ତି। ଏବଂ ଆଉ ଗୋଟେ କଥା ଆପଣ ଭଲ ହେଲେ, ଆପଣ ଏଠି ରହିବାକୁ ଚାହୁଁଛନ୍ତି କଣ, ସେଇଟା ସେ କିଛି ମାନେ ଆନ୍ସର ଦେଲେ ନାହିଁ। ତେଣୁକରି ଆମେ ଚାହୁଁଛୁ କେମିତି ତାଙ୍କୁ ଭଲରେ ଏଠୁ ସିଏ ଯାଇକି ଇଏ କରନ୍ତୁ, ସେଥିପାଇଁ ଆମେ ଆପଣଙ୍କଠୁ କିଛି ପ୍ରତିକାର ଚାହୁଁଛୁ।
ଆଜ୍ଞା ଆଜ୍ଞା ନିଶ୍ଚିନ୍ତ
ଆଉ ଗୋଟେ ସ୍ପିରିଟ ଅଛି ବୋଲି ଆମେ ଏତେ ଦିନରେ, ମୁଁ ତ ଆଜ୍ଞା ଏସବୁ ଜିନିଷକୁ ବିଶ୍ୱାସ କରେ ନାହିଁ, କାରଣ ମୁଁ ଅନ୍ଧବିଶ୍ୱାସର ଇଏ ନାହିଁ।
ନା।
କିନ୍ତୁ ଆଜି ଠିକ ଭାବେ ବୁଝିଲି, କାରଣ ଯନ୍ତ୍ରଟା ମନକୁ ତ ଏଠୁ ଗଲା ବୁଲିଲାନି, ସେଠି କେମିତି ବୁଲିଲା?
ଆଉ ଗୋଟେ କଥା ସାର୍, ଛାତ ଉପରେ ଯୋଉ ପଏଣ୍ଟଟା ଅଛି ଆପଣ
କର୍ଣ୍ଣର ପଏଣ୍ଟ ଅଛି।
ଆପଣଙ୍କର ସେଟା ହଉଛି ନୈଋତ, ଦକ୍ଷିଣ ଆଉ ପଶ୍ଚିମ କୋଣଟାକୁ ନୈଋତ ଦିଗ କୁହାଯାଏ। ତେଣୁ ଯଦି ନୈଋତ ହଉଛି ଆପଣଙ୍କର ମାଲିକର ସ୍ଥାନ, ଯେହେତୁ ପୃଥିବୀଟା ଉଚ୍ଚକୁ ଥାଏ, 23 ଡିଗ୍ରୀ 23 ଡିଗ୍ରୀ 30 ମିନିଟ ନର୍ଥ ଇଷ୍ଟକୁ ଢଳିକି ଥାଏ, ସାଉଥ ୱେଷ୍ଟକୁ ଉଚ୍ଚା ହେଇକି ଥାଏ।
ଆପଣ ଟିକେ ଓଡିଆରେ କୁହନ୍ତୁ, ଆମ ଦର୍ଶକ ଶୁଣନ୍ତୁ। ମୁଁ ଦର୍ଶକ କଥା ନାଇଁ, ଦର୍ଶକ ବୁଝି, ମୁଁ ବୁଝିପାରୁନି। ମୁଁ ନାଇଁ, ସତ କଥା।
ଈଶାନ୍ୟ, ଆରେ ଉତ୍ତର ପୂର୍ବକୁ ପୃଥିବୀଟା ଉତ୍ତର ପୂର୍ବକୁ
ଦେଖନ୍ତୁ କେମିତି ଲାଗିଲା? କେମିତି ଲାଗିଲା?
ମେରୁ
ହଁ, ପୃଥିବୀଟା ଉତ୍ତର ପୂର୍ବକୁ ଯେମିତି 23 ଡିଗ୍ରୀ 30 ମିନିଟ ଢଳିକି ଥାଏ, ଦକ୍ଷିଣ ପଶ୍ଚିମକୁ ଉଚ୍ଚା ହେଇକି ଥାଏ।
ମ୍ୟାଡାମ,
ତାହେଲେ ସେମିତି ଯେମିତି ଉତ୍ତର ପୂର୍ବକୁ ଯେମିତି ବୁଲୁଥାଏ, ଏ ବୁଲିଲା ବେଳେ ତେଣୁ ଦକ୍ଷିଣ ପଶ୍ଚିମ ଯେହେତୁ ଉଚ୍ଚ ଥାଏ, ଅର୍ଥାତ ପୃଥିବୀ ଆମ ଯୋଉ ମାଟି ଧରିତ୍ରୀ ସେଠି ଉଚ୍ଚ ଥାଏ, ତ ଉଚ୍ଚ ଜାଗାଟାରେ ଏନର୍ଜି ସବୁବେଳେ ବେଶୀ ରହିବା ଦରକାର, ଆଉ ତଳେ ମଧ୍ୟ ବେଶୀ ରୁହେ। କିନ୍ତୁ ଉଚ୍ଚ ଜାଗାଟା ଯୋଉ କଟିଂ ହେଇଯାଏ, କଟ୍ ହେଇଯାଏ, ତାହେଲେ ସେଠି ଏନର୍ଜି କମିଯାଏ। ଧରନ୍ତୁ ଗୋଟେ କାଗଜଟା କଟ୍ ହେଇଥିବ, ଆପଣ ଟର୍ଚଟେ ମାରିବେ, କାଗଜରେ କଣ ଜାଗାଟା ଆପଣ ସେଠି ଆଲୁଅ ପଡିବ? ଆଲୁଅଟା ଅନ୍ଧାର, ସେଠି ଆଲୁଅ ପଡିବନି। ଯଦି କାଗଜଟା ପୁରା କରିବେ ତ ଆଲୁଅ ଯୋଉଠି ଏନର୍ଜି ସେଇଠି।
ଆଚ୍ଛା ସାର୍, ସାର୍, ମୁଁ ଏଠି ଆପଣ ରଖିବା ପାଇଁ ଚାହିଁବି, ମୁଁ ଜାଣିବା ପାଇଁ ବି ଚାହିଁବି, ତାର କିଛି ଅଛି କି ଉପଚାର, ସେମିତି କିଛି ଅଛି?
ଫାୟାର ଏନର୍ଜି ସମାନ। ହଁ, ଅଛି।
ଯଦି ଗୋଟେ ଲୋକ ଚାହିଁବ, ଘର ମୁଁ ଏଇନା ପୁଣି ଛାତ କାଇଁ ପକେଇବି, ଏଇଟା କାଇଁ କରିବି, ସେଟା କାଇଁ କରିବି, ସେମିତି କିଛି ଅଛି କି ଆପଣ
ନାଇଁ, ଅଛି। ଆପଣ ଦକ୍ଷିଣ ପଶ୍ଚିମ ଯେହେତୁ ସେଟା ଏନର୍ଜି କମିଗଲା, ଉର୍ଜା ଶକ୍ତିଟା କମିଗଲା, ତେଣୁ ଉର୍ଜା ଶକ୍ତି ବଢାଇବା ପାଇଁ ଦକ୍ଷିଣ ପଶ୍ଚିମର ଯେମିତି ପଞ୍ଚତତ୍ଵରେ ଦକ୍ଷିଣ ପଶ୍ଚିମ ଗୋଟେ ତତ୍ତ୍ୱ, ସେଟା ହଉଛି ପୃଥ୍ୱୀ ତତ୍ତ୍ୱ। ତେଣୁ ପୃଥ୍ୱୀ ତତ୍ତ୍ୱ ସମ୍ପର୍କିତ ମେଟାଲ ବା ଧାତୁ, ଯୋଉଟା କି ବ୍ରାସ, ପିତ୍ତଳ, ପିତ୍ତଳର ଯଦି ଅଂଶ ବିଶେଷ ଆମେ ବିଭିନ୍ନ ଜିନିଷ ନେଇ ଆମେ ସେଠି ବସେଇଦେଲୁ, ରଖିଦେଲୁ, ତାହେଲେ ସେ ଏନର୍ଜିଟା ଆଉ ଟିକେ ଷ୍ଟ୍ରଙ୍ଗ ହେଇଯାଏ। ସେ ଜାଗାଟା ଆଉ ଟିକେ ଷ୍ଟ୍ରଙ୍ଗ ହେଇଗଲା। ଏଟା ସମ୍ପୂର୍ଣ୍ଣ ପୁରା ବିଜ୍ଞାନଗତ କଥା ମୁଁ ଯାହା କହୁଛି।
ସାର୍, ଏଇଠି ଗୋଟେ କଥା କହିବି।
କଣ ହବ? ହଁ।
ଆପଣ ଖରାପ ଭାବିବେନି।
ନାଇଁ, କୁହନ୍ତୁ।
ବେପାର ଉଦ୍ଦେଶ୍ୟରେ କରିବେନି।
ନାଇଁ, ବେପାର କଥା ଅଲଗା। ମୁଁ ବେପାର କଥା ଏଇଟା ଯଦି ନଥାନ୍ତା, ମୁଁ କାହିଁ ବେପାର କହିଥାନ୍ତି? ତେଣୁ ଏଇଟା ଯାହା କହୁଛି ଏଇଟା ସତ।
କହିଲି ବୋଲି ଖରାପ ଭାବିବେନି।
ନାଇଁ, ଖରାପ ଭାବିବାର ନାହିଁ।
ମୁଁ ଗୋଟେ ଭାବିକି କହୁଛି।
ନାଇଁ। ଏଇଟା
ବେପାର ଉଦ୍ଦେଶ୍ୟରେ କହିବେନି, ସତ କହିବେ। ମୋ କଥା ବୁଝିପାରୁଛନ୍ତି ତ? ଯେମିତି ଗୋଟେ ଲୋକଟେ ସେ ତାର ଉପଚାର ପାଇପାରିବ।
ନାଇଁ, ଏଇଟା ମୋ ଆଖି ଆଗକୁ ଆସିଲା ଯେ ଦକ୍ଷିଣ ପଶ୍ଚିମଟା କଟ ଅଛି ବୋଲି, ଯେହେତୁ ଭୂତ ପ୍ରେତ କିମ୍ବା ଏଭଳିଆ ଅତୃପ୍ତ ଜିନିଷ ସମ୍ପର୍କିତ, ଇଏ ସବୁ ଦକ୍ଷିଣ ପଶ୍ଚିମ କଟର ଗୋଟେ କାରଣ ଥାଏ, ଯୋଉଟା କି ଅନର ସେଠି ରହିବାର ସମ୍ଭାବନା କମ।
ସେମିତି କିଛି ଡିଜିଜ ହୁଏ ଓନର ସହିତ? ସେମିତି କିଛି ଘଟେ ଘଟଣା?
ନାଇଁ, କିଛି ସେମିତି ଘଟେନି, ମାନେ ତାଙ୍କର ଏନର୍ଜିଟା କମିଯାଏ, ତାଙ୍କର ଘର ଭିତରେ ତାଙ୍କ ରୋଲ ଟା ଟିକେ କମିଯାଏ।
ନାଇଁ, ମୁଁ ଆଉ ଗୋଟେ କଥା ଆପଣଙ୍କଠୁ ଶୁଣିଲି, ଛାତ ଉପରେ ଆପଣ କହୁଥିଲେ ସାର୍, ଯେମିତି କି କୋର୍ଟ ଫୋର୍ଟ କେସ୍ ହଉ।
ହଁ, ସେମିତି ହୁଏ। ଆପଣ ଦକ୍ଷିଣ ପଶ୍ଚିମ ଯଦି ବଢି ଯାଇଥାଏ, କର୍ଣ୍ଣର ବଢି ଯାଇଥାଏ, ଏଇଟା କଟ ଅଛି, ଏନର୍ଜି କମିଗଲା। ଯେତେବେଳେ ଦକ୍ଷିଣ ପଶ୍ଚିମ ଏନର୍ଜି କଣ ହେଇକି ଏମିତି ତ୍ରିଭୁଜ ଭଳିଆ ବଢି ଯାଇଥିବ, ସେତେବେଳେ କଣ ହବ? ତ୍ରିଭୁଜ ବଢିଲେ ଏନର୍ଜି ବଢିଗଲା। ଆପଣ ରୁଷିଆର, ୟୁକ୍ରେନର, ଆମେରିକାର, ଇଣ୍ଡିଆର ମୁମ୍ବାଇ, ଓଡ଼ିଶାରେ ପୁରୀ, ଏମିତି ବହୁତ ଜାଗା ଅଛି, ଆସ୍କା, ଏମିତି ବହୁତ ଜାଗା ଅଛି ଯୋଉଠିକି ଏନର୍ଜି ସେଠି ସାଉଥ ୱେଷ୍ଟରେ ସୋଲାର ଏନର୍ଜି ବହୁତ, ଅର୍ଥାତ ସୂର୍ଯ୍ୟକିରଣଟା ସେ ଧରିକି ବେଶୀ ସମୟ ରଖେ, ଏନର୍ଜିଟା ବଢିଗଲା। ଆପଣ ଯଦି କାଗଜ କଟା କହୁଥିଲେ, ଏନର୍ଜି ବଢିଗଲେ ତେଣୁ ଏଥିରେ ଏନର୍ଜି ଯେହେତୁ ବଢିଯାଏ, ତେଣୁ ସେଠି ଗରମ ବଢିଯାଏ।
ଅଛି।
ତେଣୁ ସେଠି ଗରମ ବଢିଯାଏ, ତେଣୁ ସେଠି କଣ ହୁଏ ନା କୋର୍ଟ କଚେରୀ କେସ୍ ହବ, ପୋଲିସ କେସ୍ ହବ, କମ୍ପ୍ଲେକ୍ସିଟିଜ ହବ।
ଠିକ ଅଛି ସାର୍, ପ୍ରଦୀପ ସାର୍, ଆମେ ଏକଥା ମଧ୍ୟ କହିବା, ସେଇଟା ଆମେ ଭାଇଙ୍କ ଉପରକୁ ଛାଡିଦବା, ସେ କଣ କରିବେ କଣ ନାହିଁ।
ଠିକ ଅଛି।
ଆମେ ଆମ ମତାମତ ଜଣେଇଦେଲୁ, ଏଇଟା କରନ୍ତୁ, ତାର ଉପଚାର ମିଳିପାରିବ।
ନିଶ୍ଚିତ ଭାବରେ।
ତ କୃଷ୍ଣ
ଆମେ ଯାହା ଦେଖିଲୁ ଆଜ୍ଞା, ଆମେ ନା କୋଉଠି କିଏ ଠିଆ ହେବାର ଦେଖିଲୁ, ନା ଆମକୁ କିଏ ଦେଖା ଦେଇଛି, କିନ୍ତୁ ଭଗବାନ ଅଛନ୍ତି ମାନେ ଶୈତାନ ଅଛନ୍ତି।
ନିହାତି ନିହାତି।
ପଜିଟିଭ ଅଛି ମାନେ ନେଗେଟିଭ ଅଛି। ବିଶ୍ୱାସ ଆଉ ଅନ୍ଧବିଶ୍ୱାସ ଭିତରେ ଆମେ ବି ଅଛୁ। ସାର୍ ବି ଅନ୍ଧବିଶ୍ୱାସକୁ ବିଶ୍ୱାସ କରନ୍ତି, ମାନେ ଅନ୍ଧବିଶ୍ୱାସ ଭିତରେ ଥିଲେ, କିନ୍ତୁ ଯାହା ଦେଖିଲେ ଆପଣଙ୍କୁ କହିସାରିଛନ୍ତି। ତେବେ ଆଜି ପାଇଁ ଏଇ କାର୍ଯ୍ୟକ୍ରମ ଏଠି ରଖିବା।
ସମୟ ଦମଦାର
ଆଉ ଗୋଟେ ଦମଦାର ଏପିସୋଡ ସହିତ ଦେଖାହବା।
ସେତିକି ସମୟ ବିଦାୟ ଦିଅନ୍ତୁ, ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।